वैसे आज क्या भाव है सुपरस्टार का? हाँ, बाजू हो गई। आज किलो के हिसाब से नहीं बेच रही हूँ, हाँ? नग के हिसाब से बेच रही हूँ। एक टमाटर 20 रुपए।
ସୋ ତ ଏଙ୍କ ଝଗଡ଼ା ତ ଏଇଠି ହେଲା। ଏଇଟା କେବଳ ମୁମ୍ବାଇର କଣ୍ଡିସନ ନୁହେଁ, ମ୍ୟାକ୍ସିମମ୍ ଜାଗାରେ ତମ ଘର ପାଖରୁ ଯେତେବେଳେ ପରିବାବାଲା ଯେତେବେଳେ ସପିଂ କରିବା ପାଇଁ ଆସୁଥିବ, ସରି, ପରିବାବାଲା ଯେତେବେଳେ ତମକୁ ପରିବା ଦେବା ପାଇଁ ଆସୁଥିବ, ସେ କେସରେ ବି କିଛି ଏଇଭଳିଆ ଅବସ୍ଥା ହୁଏ, ଯୋଉଟାକି ତମେ ଏବେ ଭିଡ଼ିଓ କ୍ଲିପ୍ ମାନଙ୍କରେ ଦେଖିଲ। ଭିଡ଼ିଓ କ୍ଲିପ୍ ମାନଙ୍କରେ ତମେ ଯାହା ବି ଏବେ ଦେଖିଲ ଯେ କିପରି ଭାବରେ ତମେ ଦେଖୁଛ ଟମାଟୋ କିଲୋ ଅଧ କିଲୋ ହିସାବରେ ନା ଗୋଟେ ଗୋଟେ ପିସ୍ ବିକ୍ରି ହଉଛି, ଗୋଟେ ଗୋଟେ ପିସ୍ ଦାମ 20 ଟଙ୍କା ରହୁଛି। ଆଉ କଣ ଭେଣ୍ଡି 120 रुपये, 120 रुपये କେଜି। ଥ୍ରୀ ଇଡିୟଟ୍ସ ମୁଭିରେ ଦେଖିଥିଲେ ଏଟା ଭେଣ୍ଡି 12 रुपये पर କେଜି, 12 ଆଗରେ ଗୋଟେ ଶୂନ ଲଗେଇ ଦେଇ 120 रुपये पर କେଜି ହେଇଗଲା। ମାନେ ଏଟା କେବଳ ଏଇ ଜାଗାର ଅବସ୍ଥା ନୁହେଁ, ନର୍ମାଲି ବହୁତ ଜାଗାରେ, ବହୁତ ସ୍ଥାନ ମାନଙ୍କରେ ଏଇଭଳିଆ ଅବସ୍ଥା ଆମେ ଦେଖିବାକୁ ପାଉଛୁ। ଓକେ, ଗଟ୍ ଇଟ୍? ବର୍ତ୍ତମାନ ଏଠି ତ ଭାଇ ମ୍ୟାଥମେଟିକ୍ସ ସେମାନେ ଏବେ ବର୍ତ୍ତମାନ କୋଉ ହିସାବରେ ଲଗେଇବେ ହେଲା, ନିଜର ବଜେଟ ଯେତିକି 40 ଟଙ୍କା କିଣିବାର ଅଛି ତ 40 ଟଙ୍କା ହିସାବରେ କେତେ କିଲୋ, କେତେ କୁଇଣ୍ଟାଲ, କେତେ ଡର୍ଜନ ହବ, ଏମାନେ ଏବେ ଡିସାଇଡ କରିବେ ଆଉ ସେ ବେସିସ୍ ସେମାନେ କିଣାକିଣି କରିବେ। ଏଙ୍କ ମ୍ୟାଥ ଏଇଠି ହିଁ ସରିଯାଏ। ବଟ୍ ମ୍ୟାଥମେଟିକ୍ସର ରୋଲ ଏଠି ନାହିଁ, ଏଠି ମ୍ୟାଥମେଟିକ୍ସର ରୋଲ ନାହିଁ ହେଲା। ମ୍ୟାଥମେଟିକ୍ସ ଏଠି ନିଜର ସେଭିଙ୍ଗସ ବଞ୍ଚିବା ଚକ୍କର ଗୋଟେ କାମରେ ଆସିଯାଉଛି। ନହେଲେ ତ ଏଇ ତ କିଲେ କହିଦେ ତ 120 ଟଙ୍କା ଧରି ଦେଇ ପଳେଇଲେ, ଏଟା ଫାଇଦା ରହିଲେ କି ଲସ୍ ରହିଲେ ତମେ ନିଜେ କମେଣ୍ଟ କରି କହୁନ। ନିହାତି ଲସ୍ ରହିବେ। ଏକ ବଜେଟ ବି ସେଇ ହିସାବରେ ହଲିଯିବ, ହଁ ନା ନାଇଁ? ଯଦି ଚାଲାକ ଚତୁର ନ ହବ, ମ୍ୟାଥମେଟିକ୍ସ ବି ତମ ସାଥ ଦବନି। ମ୍ୟାଥମେଟିକ୍ସ ଯଦି ତମକୁ ସାଥ ଦେବାକୁ ଚାହୁଁଛି, ତାହେଲେ ତମକୁ ନିଜକୁ ଚାଲାକ ଚତୁର ହେବାକୁ ପଡିବ, ନହେଲେ ମ୍ୟାଥମେଟିକ୍ସ ସାଥ ଦବନି। ସିମିଲାର କେସ୍ ଗୋଟେ ଆଜି ହେଇଛି ଆମ ପାଖରେ, ସିମିଲାର ଗୋଟେ କେସ୍ ଆସିଛି। ତ ଚାଲନ୍ତୁ ସେଇ କେସ୍ଟାକୁ ଷ୍ଟଡି କରିବା। ଆଉ ଟପିକର ହେଡିଂ ଲଗା ଅଛି ମ୍ୟାଥ ମ୍ୟାଜିକ୍। ତମ ଷ୍ଟୋରିଜ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବିଷୟରେ ଗୋଟେ ସିମ୍ପଲ ଗୋଟେ ଆଜିକାର ଆମେ ଯୋଉ ବିଷୟଟା ପଢିବାକୁ ଯାଉଛନ୍ତି, ଯାହାର ନାମ ହଉଛି କଣ? Math magic. ବହୁତ ସୁନ୍ଦର, ବହୁତ ବଢିଆ ବିଷୟଟା। ଦେଖ କୋଉଭଳିଆ ଏମାନଙ୍କ ଠାରୁ ତ ଫାର ବେଟର ମ୍ୟାଥମେଟିକ୍ସ ସେଠି ଆପ୍ଲାଏ ହଉଛି ହେଲା। ସେ ମ୍ୟାଥମେଟିକ୍ସ ଫଳରେ କେମିତି ଜଣଙ୍କ ଜୀବନ ବଞ୍ଚି ପାରେ, କେମିତି ନିଜର ଲାଇଫ ମେଣ୍ଟେନ ହୁଏ, ସବୁ କିଛି ମ୍ୟାଥମେଟିକ୍ସ ଜରିଆରେ ହଉଛି। ଆଉ ତମେମାନେ ସେ ମ୍ୟାଥମେଟିକ୍ସକୁ କେତେ ଘୃଣା କରୁଛ, ପରୀକ୍ଷାରେ କମ ନମ୍ବର ନେଇ ପଳେଇ ଆସୁଛ, which is not fair. So ତ ମ୍ୟାଥମେଟିକ୍ସ ବାବାରେ, ତମ ଲାଇଫ ତମକୁ ବହୁତ ସେଭ୍ କରିଦେବ। ଏଠି ତ ମ୍ୟାଥମେଟିକ୍ସ ବର୍ତ୍ତମାନ ବହୁତ କାମରେ ଆସିବ। ଠିକ ଅଛି, ତାହେଲେ ଏଙ୍କ ଅବସ୍ଥାରେ ଛାଡ଼ିଦବା, ଆମେ ଆମ ମ୍ୟାଥମେଟିକ୍ସ ଦୁନିଆକୁ ପଳେଇବା। ଓକେ, ସୋ ତାଙ୍କର ତ ପାଠ ସେଠି ସରିଗଲା, ତାଙ୍କ ମ୍ୟାଥମେଟିକ୍ସ ସେଇ ଜାଗାରେ ଆପ୍ଲାଏ ହେଇଯିବ। ଆମେ ଆମ ମ୍ୟାଥମେଟିକ୍ସ ଉପରେ ଆରମ୍ଭ କରିଦେବା। ସୋ ହ୍ୟାଲୋ, welcome guys, ସ୍ୱାଗତ କରୁଛି ମୁଁ ଆଜିକାର ଆପଣଙ୍କର ସେ ସୁନ୍ଦର ଭିଡ଼ିଓ PSM power of science ମ୍ୟାଜିକରେ। ଠିକ ଅଛି, ଭିଡ଼ିଓ କହିଦେଲି, ସେ ନେଟ୍ ଚାଲୁନି ନା, ତ ମଥା କାମ କରୁନି। ହଉ, ଏବେ ଯୋଉ ଭିଡ଼ିଓ କ୍ଲିପଟା ଦେଖିଲା, ଡାଉନଲୋଡ ଥିଲା ମୋର। ରେଲୱେ ଷ୍ଟେସନ ଯାଇକି ମୁଁ ଡାଉନଲୋଡ କରିକି ଆସିଲି। ବହୁତ ଖରାପ ଅବସ୍ଥା। ସୋ ପଢିବା ତାହେଲେ ମ୍ୟାଥ୍ ମ୍ୟାଜିକ୍ ଲେସନ ନମ୍ବର 2, ତମ ଷ୍ଟୋରିଜ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ହେଲା। ରଜ ପରେ ବହୁତ ଦିନ ପରେ ପଢୁଛ ନାଇଁ କି? ସେ ପାଠଟା ମନେ ଅଛି ନା ସବୁ ପଢି ଲେଖା ହେଇଗଲାଣି? ମନେ ଅଛି ତ? ହଉ, ପଢିବା ତାହେଲେ। ଲୋଗୋଟା ତଳେ କାହିଁ ରହିଲା? ଭଲ ଲାଗୁନି, ଉପରକୁ ଚିହ୍ନ। ହଁ, ବାସ୍, ପଢିବା। ଦେଖ, ତମର ବିଷୟଟି କଣ କହୁଛି, math magic. Once upon a time, there lived a young man in Arab land. Arab land ଜାଣିପାରୁଛ ନା? ରାଜସ୍ଥାନ ଭଳିଆ ଏରିଆ ଆରବ ଲ୍ୟାଣ୍ଡ, ଅର୍ଥାତ୍ ଡେଜର୍ଟ ଏରିଆ, ମରୁଭୂମି ଅଞ୍ଚଳ, ଯୋଉ ଜାଗାରେ କି ଗମନାଗମନ ସ୍ତରରେ ଯୋଉ ଯାନବାହନ ବ୍ୟବହାର କରାଯାଉଛି, ତାର ନାମ ହଉଛି ଓଟ ହେଲା। So once upon a time there lived a young man in Arab land. Arab land ଆମେ ଜାଣିଛେ କୋଉଟା, କୋଉ ଜାଗାଟା ହେଇଥିବ? ରାଜସ୍ଥାନ ଜାଗାଟା ହେଇଥିବ। ଯଦି ଜାଣିପାରୁନ, ଏଇଟା ଦେଖ, ପିକ୍ଚର ଦେଖିପାରୁଥିବ। ଦୂର ଦୂରାନ୍ତ ପର୍ଯ୍ୟନ୍ତ ତମକୁ ଏଇ ତାଳ ଗଛ, ନଡିଆ ଗଛ ଛଡା ଆଉ କିଛି ବି ଦେଖାଯିବ ନାହିଁ। ଆଉ ଏଇଠି ଗୋଟେ ଦେଖ, ଗୋଟେ ଛୋଟିଆ ଗୋଟେ ନନ୍ହା ମୁନ୍ନା ଗୋଟେ ଜନ୍ତୁଟେ, ଯୋଉଟା ତମକୁ ଦେଖାଯାଉଥିବ। ଏ ପ୍ୟାରା ସେ ସୁନ୍ଦର ସା ଜନ୍ତୁ କୋଉଠି ଉଠେ? ଆମେ ନର୍ମାଲ ଜାଣିଛେ, ଏ ଆମର ଏଇ ଏରିଆ ଭିତରେ ତ ଉଠେ ନାହିଁ। ଉଠେ କୋଉଠି? ରାଜସ୍ଥାନ ଏରିଆରେ। Okay, got it. So ବର୍ତ୍ତମାନ ମୋର କହିବା କଥା ହଉଛି ଏଇଆ, ଆରବ ଲ୍ୟାଣ୍ଡ ତ ଜାଣିପାରିଲ ତମେ କୋଉ ଏରିଆ।
ଅର୍ଥାତ୍ ଆରବ ଲ୍ୟାଣ୍ଡର ଓଟ ସଂଖ୍ୟା ବେଶୀ ଅଛି। Point to be noted, milord. One day, sitting on a sand hill, he was counting the flocks of birds flying in the sky. He counted the birds and wrote their numbers on sand. ଏକଦା ସେଇ ଯୋଉ ପିଲାଟି ତମେ ଏବେ ଇମେଜରେ ଦେଖିଲ, ଅର୍ଥାତ୍ କୋଉ ପିଲାଟି କହିଲ? ଏଇ ପିଲାଟି। ଏଇ ପିଲାଟି ଦେଖ, ଯୋଉଟା ତମେ ଇମେଜରେ ଦେଖିପାରୁଥିବ ଯେ ଏଇ ପିଲାଟି ହେଲା, ଏଇ ଯୋଉ ଉଡୁଛନ୍ତି, ଯୋଉ ପକ୍ଷୀ ଗୁଡାକ ଦେଖୁଛ, ହଁ, ଏଇ ଯୋଉ ପକ୍ଷୀ ଗୁଡା ଯୋଉ ଉଡୁଛନ୍ତି, ଏଇ ପକ୍ଷୀ ଗୁଡାକ ସେ ଗଣୁଛି। ଗଣିକି କଣ କରୁଛି ନା, ଏଇ ବାଲିରେ ସେ ଲେଖୁଛି। ହେଲା, ଏଇଆ ଲେଖୁଛି। ଆଉ ଏ ସବୁ ଜିନିଷ ହବାର ଦେଖିନେଲା କିଏ? ଇଏ ଅଟୋରେ ଯିଏ ବସିକି ଆସୁଛି। ହେଲା, ବର୍ତ୍ତମାନ ଆଗକୁ କଣ ହବ ପଢିବା। ହଁ, ଏତିକି ହିଣ୍ଟ ତମକୁ ଦେଇଦେଲି। ନେକ୍ସଟ ଦେଖ। A man riding a camel was passing by that way. ଗୋଟେ ଲୋକ ଯିଏକି ଓଟ ଉପରେ ବସିଥିଲା, ଯୋଉଟା ତମେ ଏବେ ଇମେଜରେ ଦେଖିଲ, ସେ ଲୋକଟି କଣ ହେଲା ନା, ସେ ରାସ୍ତା ଦେଇ ଯାଉଥିଲା। ଯେତେବେଳେ ଦେଖିଲା, ସେ ସୁନ୍ଦର ଜିନିଷଟା ଦେଖିଲା। He was surprised to see the boy counting the flying birds correctly. ସିଏ ଏଗୁଡ଼ା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା ଯେ କିପରି ଭାବରେ ଗୋଟେ ଏଡ଼ିଟେ ପିଲା, ଗୋଟେ ସାଧାରଣ ପିଲାଟେ, ଏ ପିଏସ୍ଏମ୍ ର ପିଲା ତ ନୁହେଁ, ହେଲା, କାହିଁକିନା ପିଏସ୍ଏମ୍ ର ପିଲା ଗୁଡାକ ମ୍ୟାକ୍ସିମମ୍ କେତେ ପୁରା ହାଇଲି ପ୍ରୋ ଲେଭେଲ ଟ୍ରେଣ୍ଡ ଥାନ୍ତି ନା କଣ? ଯୋଉ ଜିନିଷ ସ୍କୁଲ ବାଲା ବି ଜାଣିନଥାନ୍ତି, ହେଲା, ସେଇ ଜିନିଷ କଣ, ସେଇ ଜିନିଷର ପୁରା ପର୍ଟିକୁଲାର ରିଜିନ, ପୁରା ମାନେ ମୂଳ ପର୍ଯ୍ୟନ୍ତ କଥା କିଏ ଜାଣିଥାନ୍ତି? ପିଏସ୍ଏମ୍ ଛୁଆ ଜାଣିଥାନ୍ତି, ହଁ ନା ନାଇଁ? ସେଇଥିପାଇଁ ସବସ୍କ୍ରାଇବ ତ କରି ରଖୁଛନ୍ତି ସେମାନେ। ସବୁ ଜିନିଷର ମୂଳ କଥା ଜାଣିବା, ସବୁ ସାଇଣ୍ଟିଫିକ ଜିନିଷ, ପ୍ରତ୍ୟେକ ଜିନିଷ, ସାଉଣ୍ଡ କେମିତି ବାହାରୁଛି, ଫ୍ରିକ୍ୱେନ୍ସି କଣ, ଆମ୍ପ୍ଲିଚ୍ୟୁଡ କଣ, କେବଳ ସାଇନ୍ସର ନାହିଁ, ଇତିହାସ, ଯୋଗ, ଭୂଗୋଳରେ ଦୁନିଆ ପ୍ରକାର ପାଠର ପୁରା ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଯେ ଏଇ ଜିନିଷଟା ଷ୍ଟାର୍ଟ କୋଉଠୁ ହେଲା, ଯୋଉଠିକି ଆଜି ଆମେ ଆସିକି ଏଇ ଜାଗାରେ ପହଞ୍ଚିଛେ। ତ ଷ୍ଟାର୍ଟିଂ ପଏଣ୍ଟରୁ ପୁରା ପିଏସ୍ଏମ୍ ଛୁଆଟା ଧରନ୍ତି। ସିଏ ତ ସ୍ପେଶିଆଲ, ବଟ୍ ଇଏ ତ ପିଏସ୍ଏମ୍ ଛୁଆ ନୁହେଁ। ସୋ ଇଏ କେମିତି ଏତେ ଟ୍ୟାଲେଣ୍ଟେଡ ହେଇଯାଉଛି? ଆକାଶରେ ଉଡୁଥିବା ଚଢେଇ, ଯୋଉଟା କି ମ୍ୟାକ୍ସିମମ୍ ନର୍ମାଲ ଆଖିରେ ଦେଖା ବି ଯାଉନି, କେତେଟା ଚଢେଇ ଉଡୁଛନ୍ତି ପ୍ରପରଲି ଜଣା ବି ପଡୁନି, ତାକୁ ଇଏ ଦେଖିକି କାଉଣ୍ଟ କରିକି, ଆକାଶରେ କାଉଣ୍ଟ କରିକି ୱିଦାଉଟ୍ ଏନି କନଫ୍ୟୁଜନ ସେ ବାଲିରେ ଇଜିଲି ଲେଖି ଦଉଛି, ପୁଣି ପୁରା ଠିକ ଲେଖୁଛି। ହେଲା, ହାପାଜାର୍ଡଲି ଲେଖନ୍ତା କି, ଅର୍ଥାତ୍ ଅନ୍ଧାଧୁନ ଏମିତି ଜଷ୍ଟ ଢାବା ମାରି ଲେଖନ୍ତା କି ତମ ଭଳିଆ ଏମସିକ୍ୟୁରେ? ତମେ ଯୋଉଟା ଏମସିକ୍ୟୁରେ ଢାବା ମାରିକି ଲେଖ, ଶୂନ୍ୟ ସ୍ଥାନ ପୂରଣ କର, ଚାରିଟା ବିକଳ୍ପ ଦିଆଯାଇଥିବ, ଗୋଟେ ବିକଳ୍ପ ଟିକ୍ ମାରିବାର ଥାଏ। ହୁଁ, ତମେ ଯୋଉ ଢାବା ମାରିକି ଲେଖ, ସେ ସବୁ ଢାବା ମାରିକି ଲେଖନ୍ତା, ବଟ୍ ସେ ଢାବା ମାରିକି ବି ଲେଖୁ ନାହିଁ, ସେ ପୁରା କରେକ୍ଟ ଟୁ କରେକ୍ଟ ଆନ୍ସର ଲେଖୁଛି। ଏଇ ଜିନିଷଟା ଦେଖିଦେଲା କିଏ? ଯିଏ ଲୋକଟି ଓଟ ଉପରେ ଚଢିକି ଆସୁଥିଲା, ସେ ପୁରା ଦେଖିକି ସରପ୍ରାଇଜ ହେଇଗଲା। How can he count the number of birds flowing sorry flying in large groups? ସେ ପିଲାଟି କିପରି ଭାବରେ ଏତେ ସଂଖ୍ୟାରେ ଉଡୁଥିବା ପକ୍ଷୀମାନଙ୍କର ନମ୍ବରକୁ ସେ କାଉଣ୍ଟ କରିପାରୁଛି? ଅର୍ଥାତ୍ କେତେଟା ପକ୍ଷୀ ଆକାଶରେ ଉଡୁଛନ୍ତି, ସବୁ କିଛି କାଉଣ୍ଟ କରିଦଉଛି। How is this possible? ଏଇ ତ ପିଏସ୍ଏମ୍ ଛୁଆ ନୁହେଁ। So how is this possible? He thought. He got down, went near the boy and asked how he could do it. ସେ ଓଟରୁ ତଳକୁ ଓହ୍ଲେଇଲା, ଦେଇ ସେ ପିଲା ପାଖକୁ ଗଲା ଆଉ ସେ ପିଲାକୁ ପଚାରିଲା ଯେ ବାଳକେ, ଦୟାକରି ମତେ କହିବ କି ଯେ ତମେ ଏଇ ସୁନ୍ଦର କାର୍ଯ୍ୟଟି କିପରି ଭାବରେ ସମ୍ପାଦନ କରିପାରୁଛ? କହିବା ଅର୍ଥ ଏଇଆ ଯେ ତମେ କିପରି ଭାବରେ ପକ୍ଷୀ ଗୁଡ଼ିକ ଯୋଉ ଆକାଶରେ ଉଡୁଛନ୍ତି, ତାକୁ ପୁରା ସଠିକ ଭାବରେ କାଉଣ୍ଟ କରିପାରୁଛ? ତମେ କନଫ୍ୟୁଜନ ହଉନ? ଏ ଚଢେଇଟା ପଡି ଆସିଯିବ, ଏଇ ଚଢେଇଟା ପଡି ଆସିଯିବ, କାଉଣ୍ଟିଂ ମିଷ୍ଟେକ୍ ହଉନି ତମର? ବିଲକୁଲ ହଉନି sir. The young man said, "I worked as a shepherd boy with a rich man." ହେଲା, ଦେଖିବା ତାହେଲେ। ସେଫର୍ଡ ମିନ୍ ଜାଣିଛ? ଆଚ୍ଛା, ମତେ ଗୋଟେ କଥା କୁହ, ମିନିଂ ଜାଣିବା ପୂର୍ବରୁ ମତେ ଗୋଟେ କଥା କୁହ। ସେପର୍ଡ ହେଲା, ଏଠି ଯୋଉ ସେପର୍ଡ ଲେଖା ହେଇଛି, ଫାର୍ଷ୍ଟ ୱାର୍ଡଟା ଲକ୍ଷ୍ୟ କର, ସେପ୍। ସେପ୍ ଅର୍ଥାତ୍ ସେପ୍ ସହିତ କିଛି ରିଲେସନ ଆସୁଛି ନା? କୌଣସି ୱାର୍ଡ ତମ ମନକୁ ଆସୁଛି ନା? କଣ ମନକୁ ଆସୁଛି? ସିପ୍। ସିପ୍ ପୁଣି ଜାହାଜ ବାଲା ସିପ୍ କଥା ମୁଁ କହୁନି, ମୁଁ କହୁଛି ମେଣ୍ଢା ବାଲା ସିପ୍। ଅର୍ଥାତ୍ ମେଣ୍ଢା ମାନଙ୍କୁ କଣ କୁହାଯାଏ ଇଂଲିଶରେ? ସିପ୍, ହଁ ନା ନାଇଁ? ମେଣ୍ଢା ମାନଙ୍କୁ ଇଂଲିଶରେ ସିପ୍ କୁହାଯାଏ, ଜାଣିଛ ନା? ହଁ, ନହେଲେ ପୁଣି ମତେ ପୁଣି ସନ୍ଦେହ ହେଲାଣି, ଏଗୁଡ଼ା ଅଷ୍ଟମ ଶ୍ରେଣୀ ମତେ ଆଇଲେ କେମିତି? ହଉ, ଏନିୱେ, ସିପ୍ ଅର୍ଥ ହଉଛି ମେଣ୍ଢା। SHEEP, sheep ହେଲା ମେଣ୍ଢା। ତ ସେ ମେଣ୍ଢା ମାନଙ୍କୁ ଯିଏ ରକ୍ଷଣାବେକ୍ଷଣ କରେ, ଅର୍ଥାତ୍ ମେଣ୍ଢା ମାନଙ୍କର ପାଳନ ପୋଷଣ କରେ, ମେଣ୍ଢା ମାନଙ୍କର ଇଚ୍ ଆଣ୍ଡ ଏଭ୍ରି ନିଡ୍, ପ୍ରତ୍ୟେକ ଦରକାରୀ ଅଦରକାରୀ ଜିନିଷର ଯିଏ ଧ୍ୟାନ ରଖେ, ସେ ବ୍ୟକ୍ତିକୁ କୁହାଯାଏ ସିପର୍ଡ, ଅର୍ଥାତ୍ ମେଷ ପାଳକ।
ସିପ୍ ଅର୍ଥ ମେଷ। ମେଷର ଯିଏ ଦେଖଭାଲ କରେ ବା ସେ ମେଣ୍ଢା ମାନଙ୍କର ଯିଏ କଣ କରେ ନା କେୟାର କରେ, ତାଙ୍କର କଣ ହାନି ଲାଭ, କଣ ଝାଡା ମାରିଛି, କେତେ ମୁତ ମାରିଛି, କେତେ କଣ ହେଇଛି, ତାଙ୍କୁ ଡ୍ରେସିଂ କରିବାର ଅଛି, ଡ୍ରେସ୍ ଚେଞ୍ଜ କରିବାର ଅଛି, ତାଙ୍କର ଲୋମ ଗୁଡା ବଢିଗଲାଣି, ତାକୁ କାଟିବାର ଅଛି, ପ୍ରତ୍ୟେକ ଏଇ ମାନେ ତାଙ୍କର ଇଚ୍ ବିଟ୍ ଯାହା ସୁବିଧା ଅସୁବିଧା ଏସବୁ ଜିନିଷ ବୁଝାବୁଝି କରିବା ବାଲା ଯୋଉ ପିଲାଟି ଥାଏ, ସେ ପିଲାକୁ ସିପର୍ଡ ବା ମେଷପାଳକ କୁହାଯାଏ। ତ ଇଏ ଥିଲା ଗୋଟେ କୋଟିପତି ଲୋକର, ହେଲା, ଗୋଟେ ଅମୀର ଲୋକର, ହେଲା, ଗୋଟେ କୋଟିପତି ଲୋକର, ଗୋଟେ ଧନୀ ଲୋକର କଣ କରୁଥିଲା ନା ମେଣ୍ଢା ମାନଙ୍କୁ ସମ୍ଭାଳିବା କାମରେ ଥିଲା। ଗୋଟେ ମେଷ ପାଳକ ଥିଲା। କାହାର? ଗୋଟେ ଧନୀ ଲୋକର। ଧନୀ ଲୋକ ଅଣ୍ଡରରେ କାମ କରୁଥିଲା। ସେ ଧନୀ ଲୋକର ଯେତିକି ସବୁ ମେଣ୍ଢା ମାନଙ୍କର କେୟାର ଏଇ ପିଲାଟି ନେଉଥିଲା। କେତେ ତାଙ୍କୁ ଚରେଇବାର ଅଛି, ଯେତିକି ସଂଖ୍ୟାରେ ନେଇଛି ସେତିକି ସଂଖ୍ୟାରେ ଫେରେଇକି ଆଣିବାର ଅଛି, ହେଲା। ଆଉ ତା ସହିତ ତାଙ୍କୁ ଖାଦ୍ୟ ପାଣି କେତେ କଣ ଯାହା କିଛି ଦରକାର, ସେ ସବୁ ଧନୀ ଲୋକ ଇନଫର୍ମ କରେ। ଧନୀ ଲୋକ ତାକୁ ସେଇ ହିସାବରେ କିଣିକି ଦବ। ସେ ତାର କେତେ କଣ ଖାଇବା କଥା ସେ ସବୁ ସେ ବୁଝିବ। ମେଟେରିଆଲ ଯୋଗେଇବା କାମ ଧନୀ ଲୋକର ଥିଲା। Got it? So, I learned how to count the sheep every day. Then you will get a good job. I learned how to count the sheep every day. ତାର କଣ ଥିଲା? ପ୍ରତ୍ୟେକ ଦିନ ସେ କଣ ଯେତେବେଳେ ଯୋଉ ମେଣ୍ଢା ଶାଳରୁ ବାହାରିବା ପୂର୍ବରୁ କେତିକି ମେଣ୍ଢାକୁ ସେ ଚରିବାକୁ ନେଇ ଯାଉଛି, ସମସ୍ତଙ୍କର ସେ ଗୋଟେ ନମ୍ବର କାଉଣ୍ଟ କରିଦଉଥିଲା। 1, 2, 3, 4, 5, 6, 7, 8, ହେ ନା? ତମ ଧାଡି ଭିତରେ ଯୋଉ ଅଗଷ୍ଟ 15 ପାଇଁ ତମ ଯୋଉ କାଉଣ୍ଟିଂ ହୁଏ, ଏ ଧାଡିରେ, ଏଇ ପ୍ଲାଟୁନରେ କେତେଟା ପିଲା ଅଛନ୍ତି, କାଉଣ୍ଟିଂ କରାଯାଏ ନା ନାଇଁ? ତ ସେଇ ଜିନିଷଟା ହଉଛି ଏଇ ଜାଗାରେ ଯେ ମେଣ୍ଢା ଶାଳରେ ଯେତେବେଳେ ମେଣ୍ଢା ମାନଙ୍କୁ ଚରେଇବା ପାଇଁ ନଉଛି କିଏ? ଏଇ ପିଲାଟି। ସେତେବେଳେ ପ୍ରତ୍ୟେକ ମେଣ୍ଢାକୁ ସେ ଗଣୁଛି, ହେଲା। ଅର୍ଥାତ୍ ମୁଁ ମେଣ୍ଢା ଶାଳରୁ ଏତିକି ମେଣ୍ଢା ନେଇଯାଉଛି, ଏତିକି ମେଣ୍ଢା ସଞ୍ଜ ବେଳକୁ ଫେରିକି ଆସିବା ଦରକାର। ସଞ୍ଜ ବେଳକୁ ଫେରିଲା ବେଳେ ସେମ୍ କାଉଣ୍ଟିଂ ହବ। ଯଦି ଷ୍ଟାର୍ଟିଂ କାଉଣ୍ଟିଂ ଆଉ ଏଣ୍ଡିଂ କାଉଣ୍ଟିଂ ଦି ଜଣ ଯଦି ସମାନ ହେଲା, ଅର୍ଥାତ୍ ମେଣ୍ଢା ଶାଳରୁ ବାହାରିଲା ବେଳେ ଯେତିକି କାଉଣ୍ଟିଂ କରାହେଇଥିଲା, ଯେ ସେତିକି କାଉଣ୍ଟିଂ ମେଣ୍ଢା ଶାଳ ପଶିଲା ବେଳେ ସେତିକି ମେଣ୍ଢା ମାନଙ୍କର ଥାଏ, ଇକ୍ୱାଲ, ତ ମେଣ୍ଢା ଗୁଡାକ ସବୁ ଠିକ ଅଛନ୍ତି। ତ ଏଇ ଯୋଉ କାଉଣ୍ଟିଂ ଯୋଉ ସେ ପ୍ରତ୍ୟେକ ଦିନ କରୁଥିଲା, ୟା ଦ୍ୱାରା କଣ ହେଲା ନା ତାର ମ୍ୟାଥମେଟିକ୍ସ ବହୁତ ଓକେ ହେଇଗଲା, ବହୁତ ଷ୍ଟ୍ରଙ୍ଗ ହେଇଗଲା। ଏତେ ଷ୍ଟ୍ରଙ୍ଗ ହେଇଗଲା ଯେ ତାକୁ ଗୋଟେ ପ୍ରକାର ଏକ୍ସପିରିଏନ୍ସ ହେଇଗଲା ଯେ ଏତିକି ମେଣ୍ଢା ଅଛନ୍ତି। ସେ ଗୋଟେ ଆଖି ବୁଲେଇ ଦେଲେ ବି ହଁ, ସେ ଜାଣିପାରୁଥିଲା ଯେ ହଁ, ଏତିକି ମେଣ୍ଢା ଅଛନ୍ତି, ହେଲା। ତାକୁ ବେଶୀ କାଉଣ୍ଟ କରତେ ପଡେନି, ଓଭରଅଲ ଗୋଟେ କାଉଣ୍ଟ ମାରିଦିଏ, ହେଲା, ହଁ, ଠିକ ଅଛି। 3 ସେକେଣ୍ଡରେ, 2ରୁ 3 ସେକେଣ୍ଡ ଭିତରେ ତାର କାଉଣ୍ଟିଂ କମ୍ପ୍ଲିଟ। ତ ଏଇ ଟ୍ରିକ୍ସଟା ସେ କଣ କଲା ନା ଉପରେ ପକ୍ଷୀମାନଙ୍କ ପାଖରେ ଆପ୍ଲାଏ କରିଥିଲା। ତାର କାଉଣ୍ଟିଂ ଭଲ ଥିଲା, ମ୍ୟାଥମେଟିକ୍ସ ଭଲ ଥିଲା। ତ ସେ ଏଇ ଯୋଉ ବିଦ୍ୟାଟା ସେ ଲଗେଇଲା କୋଉଠି? କାଉଣ୍ଟିଂ କରିବାର ପକ୍ଷୀମାନଙ୍କର, ଯେ ପକ୍ଷୀ ଗୁଡାକ କେତେ ସଂଖ୍ୟାରେ ଯାଉଛନ୍ତି, ହେଲା। ଆଉ ଗୋଟେ ଜିନିଷ ପିଲା ମନେ ରଖିବ, ପାଠ ଏଇଟା ରିଆଲିଟି ପିଲା, ପାଠ ହଉଥାଉ ନ ହଉଥାଉ, ଯଦି ଟ୍ୟାଲେଣ୍ଟ ଅଛି ନା ପିଲା କେବେ ଭୋକିଲା ମରିବନି। ସଦା ମନେ ରଖିବ। ଆମର ଏ ମଣିଷ ସମାଜରେ ସାର୍ଟିଫିକେଟର କୌଣସି ଆବଶ୍ୟକତା ନାହିଁ, କାମ କରିବା ପାଇଁ ଟ୍ୟାଲେଣ୍ଟର ଆବଶ୍ୟକତା ଅଛି, ବୁଝୁଛ କି? ଆଉ ତ ସାର୍, କାହିଁ ଆପଣ ଏତେ ପଢଉଛନ୍ତି? କାହିଁ ଘର ବାଲା ଏତେ କଚର କଚର ହଉଛନ୍ତି? ବେଟା ପଢିଲେ, ବେଟା ପଢିଲେ, ଟିକେ ପଢ, ଟିକେ ପଢ, ଗର୍ଖ ତ ଭେଗା, ଟିକେ ପଢ, କାହିଁ କହୁଛନ୍ତି? ଆବେ ସେ ଟ୍ୟାଲେଣ୍ଟଟା ଯୋଉ ଜାଗାରେ ଦେଖିବ ନା, ସେତିକି ଜାଗା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତମକୁ ସାର୍ଟିଫିକେଟ ହେଲ୍ପ କରିବ। ସେ ସାର୍ଟିଫିକେଟ ତମର ଜଜମେଣ୍ଟ ଦବ ଯେ ତମେ କେତେ ଭଲ ପାଠ ପଢ। ତ ସେ ସାର୍ଟିଫିକେଟ ବେସିସରେ ତମର ଜଜମେଣ୍ଟ ନିଆଯାଏ। ସାର୍, ଆମେ ଗୋଟେ କଥା ପଢିଥିଲେ, "A single sheet of paper can not decide your future." ଏଟା କେବଳ ଶୁଣି ନେଲେ ଯାଏ ବାବା, ଏଟା ଶୁଣି ନେଲେ ଯାଏ। ରିଅଲ ଲାଇଫରେ ୟାର ଭ୍ୟାଲୁ ଏତେ ନାହିଁ, ଟୋଟାଲ ନାହିଁ ରିଅଲ ଲାଇଫରେ। ରିଅଲ ଲାଇଫରେ ଯଦି ତମ ସାର୍ଟିଫିକେଟର ଯଦି ତମେ 30% ମାର୍କ ରଖିଛ, ତେଣୁ କିନ୍ତୁ ତମେ କାମ ହାଇଲି ଏକ୍ସପିରିଏନ୍ସଡ ଅଛ ଆଉ ବହୁତ ଇମାନଦାରୀ ସହକାରେ କାମ ନିଅ, ଗୋଟେ ଟଙ୍କା ବି ତା ପାଇଁ ଏକ୍ସଟ୍ରା କମିଶନ ନିଅ ନାହିଁ, ବଟ୍ ଫିର ବି ତମକୁ କମ୍ପାନୀ ରଖିବେନି। କାହିଁକି? ତମ ସିଭି ଦେଖିଲା ବେଳକୁ, ତମ ରିଜ୍ୟୁମେ ଦେଖିଲା ବେଳକୁ, ତମର ବାୟୋଡାଟା ଦେଖିଲା ବେଳକୁ, ସେଥିରେ ତମେ ଏଇ କ୍ଲାସରେ ଏତିକି ମାର୍କ ସ୍କୋର କରିଛ, ଅର୍ଥାତ୍ ତମେ ପାଠ ପଢାରେ ଭଲ ନୁହଁ। ପାଠ ପଢା ଯଦି ଭଲ ଥାନ୍ତା, ତମେ ପେପରରେ ଲେଖି ଆସନ୍ତା। ପେପର ଯଦି ଲେଖି ଆସନ୍ତା, ତମକୁ ସେଇ ବେସିସରେ ମାର୍କ ମିଳିଥାନ୍ତା। ବଟ୍ ତମ ପାଖରେ ଟ୍ୟାଲେଣ୍ଟ ଅଛି କି ନାହିଁ, ଏଟା ସେମାନେ ପଛରେ ଦେଖିବେ। ଆଗେ ସେମାନେ ଦେଖିବେ ତମ ସାର୍ଟିଫିକେଟ, ଯୋଉଥିରୁ କି ତାଙ୍କ ଇମ୍ପ୍ରେସନ ଖରାପ ହେଇଯିବ। କାହିଁକି ନା ସେମାନେ ଏତିକି ତ ସିଓର ହେଇଯିବେ, ଇଏ ପାଠ ପଢା ଏତେ ଭଲ ନୁହେଁ। A single sheet of paper in this case decide your future, okay? ଏଇ କେସରେ ତ ତମ ସିଙ୍ଗଲ ସିଟ୍ଟା ବହୁତ କିଛି ଡିସାଇଡ୍ କରିନବ। ତେଣିକି ତାପରେ ତମ ଟ୍ୟାଲେଣ୍ଟ କଣ ଅଛି ସେଟା ପଛରେ ଇଏ କରିବେ, ବଟ୍ ଫର୍ଷ୍ଟ ଇମ୍ପ୍ରେସନ ତମର ଏଇଠି ଖରାପ ହେଇଗଲା। ଆଉ ତମେ ତ ଏତିକି ବି ଶୁଣିଥିବ, "First impression is last long", ହଁ ନା ନାଇଁ? ଯୋଉଠି ତମେ ଏ କାହାବତଟା ଶୁଣିଲ, କୋଉଠି, "A single sheet of paper can not decide your future", ସେଇଠି ତମେ ଏଇ ଷ୍ଟୋରିଟା ବି ନିଶ୍ଚୟ ଶୁଣିଥିବ, ହେଲା।
First impression is last long. ତ ଫର୍ଷ୍ଟ ଇମ୍ପ୍ରେସନ ତମ ସିଙ୍ଗଲ ସିଟ୍ରେ ବହୁତ ଖରାପ ଅବସ୍ଥା ଆସିଯାଇଛି। ସୋ ସେମାନେ କୋଉ ବେସିସରେ ତମ ଉପରେ ଭରସା କରିବେ? ଏଟା ତ ପାଠ ପଢା ଜାଣିନି, ଇଏ କଣ କମ୍ପାନୀ ସମ୍ଭାଳିବ? ଏଇ ଜିନିଷ ତାଙ୍କ ମଥାକୁ ଆଗେ ଆସିବ, ମନେ ରଖିଥା ହେଲା। ସୋ ତ ଦେଖିବା ତାହେଲେ ୟା ପରେ କଣ ହେଲା। ତ ସେ ଲୋକଟି ପିଲା କଣ କହିଲା ଜାଣିଛ? ସେ ଲୋକଟି ତାହେଲେ ସେଇଠି କହିଲା, "Then you will get a good job." ତମେ ଗୋଟେ ଭଲ ଚାକିରି ପାଇପାରିବ। ଭଲ ଚାକିରି କିଏ ଦେଇପାରିବ? ଭଲ ଚାକିରି ଅର୍ଥ ରୋକଡ଼ା। କିଏ ଦେଇପାରିବ? ୱାନ୍ ଆଣ୍ଡ ଓନ୍ଲି ରାଜା ହିଁ ଦେଇପାରିବ। ତ ବାସ୍, ତ ଯଦି ଏଇଟା ଯଦି ରାଜା ଦେଇପାରିବ, ତାହେଲେ ସେ ଅବଭିୟସଲି ରାଜାଙ୍କର ଅଣ୍ଡରରେ କିଛି ଗୋଟେ ଭୟଙ୍କର କାମ କରିବ। ଦେଖିବା ତାହେଲେ। "Come with me," said the man. ସେ ଲୋକଟି ଯେ ଓଟ ଉପରେ ଆସିଥିଲା, ସେ କହିଲା, ମୋ ସହିତ ଚାଲ। ହେଲା। ତାପରେ ଏବେ କାହାଣୀରେ ଆସୁଛି ଟ୍ୱିଷ୍ଟ। କଣ ଟ୍ୱିଷ୍ଟ ଆସୁଛି ଦେଖିବା। The man took him on his camel. He promised him a job with the king. ସେ ଲୋକଟି ସେ ପିଲାଟିକୁ ତା କ୍ୟାମେଲର ପିଠି ଉପରେ ବସେଇକି ନେଇଗଲା। ଦି ଜଣ ଗୋଟେ କ୍ୟାମେଲରେ ଗଲେ ଏବଂ ରାଜାଙ୍କ ପାଖକୁ ଗୋଟେ ଜବ୍ ପାଇଁ ଗଲେ। ହେଲା, ରାଜାଙ୍କୁ ବି କାଉଣ୍ଟିଂ ଫାଉଣ୍ଟିଂ ପାଇଁ ଗୋଟେ ଜବ୍ ଦରକାର, ସରି, ଗୋଟେ ପିଲା ଦରକାର, ଯିଏକି କଣ କରିବ, ରାଜାଙ୍କ ପାଖରେ ସେ ଜବ୍ କରିବ। କାହିଁକିନା ରାଜାଙ୍କ ପାଖରେ ସେତେବେଳେ ବୋଧେ ମତେ ଲାଗୁଛି ଯେତିକି ଲୋକ ଥିଲେ, ତାଙ୍କର ମ୍ୟାଥମେଟିକ୍ସ ଏତେ ଭଲ ହୁଏନି। ତମଠାରୁ ଆହୁରି ଭୟଙ୍କର ଅବସ୍ଥା ବି ଆରେ, ତମଠାରୁ ଆହୁରି ଭୟଙ୍କର ଅବସ୍ଥା। ମ୍ୟାଥମେଟିକ୍ସ ତାଙ୍କର କୋଉ କୂଳକୁ ହୁଏନି, ଏକ ଦୁଇ ଗଣନ ବି ଆସେନି ତାଙ୍କର। ତମକୁ ତ ଯାହା ହଉ, ତମ ବର୍ଷକୁ କେତେଟା ଚକୋଲେଟ ଦେଲେ ତାପରେ ଯାଇକି ହାତରୁ ଦି ହାତ ହବ, ପୁଣି buy two get one free ହେଇଯିବ। ସେଟା ତମକୁ ତ ସେତିକି ନଲେଜ ଅଛି। ମ୍ୟାଥମେଟିକ୍ସ ଯଦି ତମେ 30% କି 20% ଆଣ, ବଟ୍ ସେ ନଲେଜ ତମର ଭଲ ଭାବରେ ଅଛି। ହେଲା। ବଟ୍ ୟାକୁ ଏଙ୍କ ପାଖରେ, ରାଜାଙ୍କ ପାଖରେ ସେତେବେଳ ଯୁଗରେ ଯୋଉ ପିଲାମାନେ କାମ କରୁଥିଲେ, ଯୋଉ ଲୋକମାନେ କାମ କରୁଥିଲେ, ସେ ଏକ ଦୁଇ ଗଣତି ବି ଆସେନି। ଦୁଇ ପରେ ତାଙ୍କ କଣ ଆସେ ତା ସେଟା ବି ସେମାନେ ଜାଣିନଥିଲେ। ହେଲା। ସୋ ସେଇଥିପାଇଁ ରାଜା ଭାରି ଅପସେଟ ରହୁଥିଲେ। ତ ରାଜା ସେଥିପାଇଁ ସେଇ ଜିନିଷଟା ସେ ଖୋଜିବାକୁ ଟ୍ରାଏ କରୁଥିଲେ, ସେଭଳିଆ ଜବ୍ ଖୋଜିବାକୁ ଟ୍ରାଏ କରୁଥିଲେ, ସରି, ସେଭଳିଆ ଜବରେ ଗୋଟେ ପିଲାକୁ ରଖିବାକୁ ଟ୍ରାଏ କରୁଥିଲେ, ଯିଏକି କାଉଣ୍ଟିଂ କରିପାରିବ। ଆଉ ଏ ପିଲାଟି ପାଖରେ ସେ ଗୁଣ ଥିଲା। ବାସ୍, ଏଇଟା ସେ ରାଜାର ଗୋଟେ ଲୋକଟା ଯାହା ଜଣା ପଡୁଛି। ଦେଖିବା ତାହେଲେ ଆଗକୁ କଣ। On their way saw three persons quarreling and 35 camels standing nearby. ରାସ୍ତାରେ ଯେତେବେଳେ ଯାଉଥିଲେ ଦି ଜଣ ଗୋଟେ ଅଟୋ ଉପରେ ବସି, ବାଟରେ ଦେଖିଲେ ଯେ ତିନିଟା ଲୋକ କଣ କରୁଛନ୍ତି ନା ଝଗଡା ଲଗେଇଛନ୍ତି। ତିନିଟା ଲୋକ ପରସ୍ପର ଭିତରେ କଳହରେ ଲାଗିଛନ୍ତି। ଆଉ ତାଙ୍କ ପାଖରେ ତାଙ୍କର ଗୋଟେ ସାଇଡରେ 35ଟା ଓଟ ଠିଆ ହେଇଛନ୍ତି। 35ଟା ଓଟ। ଶଳା, ଯଦି ତାଙ୍କୁ ଯଦି ବ୍ଲାକ୍ ମାର୍କେଟରେ ଯଦି ବିକ୍ରି ବି କରାଯାଏ, 35ଟା ଓଟର ଦାମ କେତେ ହବ ଜାଣିଛ? ତମ ସାରା ଜୀବନରେ ଚାକିରି କରିବାକୁ ପଡିବନି, ବିନ୍ଦାସ ଖାଇବ ପିଇବ ଚଳିବ। ରାଜସ୍ଥାନରେ ଯଦି ସେତିକି ଓଟ ତମେ ବିକ୍ରି କଲ। କାହିଁ ତମର ସେ ଭାଗ୍ୟ, କାହିଁ ଆମର ସେ ଭାଗ୍ୟ? ଆମେ ତ ମୂଳରୁ ସହରରେ ରହିନୁ, ଓଟ ଏଠି ପ୍ରଶ୍ନ ହିଁ ଉଠୁନି ଦେଖିବାର। ଘୋଡା ଗୋଟେ ଜନ୍ତୁ ବହୁତ କଷ୍ଟରେ ଦେଖିଛି ମୋ ଲାଇଫରେ ଜମାରୁ ତିନି ଥର ସହର ଭିତରେ। ସହର ଭିତରେ ଲୋକ ଆଜିକାଲି ଓଲା ଇଭିରେ ଭୁଡୁମ କରି, ଭୁଡୁମ ତ ସେମିତି ସାଉଣ୍ଡ ହୁଏନି, ସଁ କରିକି ପଳଉଛନ୍ତି। ସେଭଳିଆ ଜାଗାରେ ମୁଁ ମାନେ ମୁଁ ଘୋଡା ବୋଲି ଗୋଟେ ଜନ୍ତୁ ଦେଖିଛି ମୋ ଲାଇଫ। ମୋର ଯେତିକି ବର୍ଷ ବି ହେଲାଣି ମୋ ଆଜକୁ, ମୁଁ ଜମାରୁ ଦିଥର ମୋ ଲାଇଫର ଦୁଇଥର ମୁଁ ଏଇ ଜାଗାରେ ଘୋଡାକୁ ଦେଖିଛି। ଜଙ୍ଗଲି ଜାନୁଆର ଭିତରେ ମୁଁ ଘୋଡାକୁ ଦେଖିଛି ଫାଷ୍ଟ ଟାଇମ୍। ନହେଲେ ତ କୁକୁର ବିଲେଇ ତ ନର୍ମାଲି ବୁଲନ୍ତି ସବୁଆଡେ, ତ ସେଥିରେ କିଛି ନୂଆ କଥା ନାହିଁ। ଓକେ, ଦେଖ, ସତ କଥା, ଦେଖ, ଲାଇନ ବି ପଳେଇଲା। ବର୍ତ୍ତମାନ ଆମର କ୍ୱେଶ୍ଚନ ଆସୁଛି ଏଇଆ, ତାହେଲେ ଦେଖିବା ଆଗକୁ ତାହେଲେ କଣ ହେଲା। ବର୍ତ୍ତମାନ ସେ ଯୋଉ ତିନିଟା ଲୋକ ଆଇଲେ, ଆଉ ତିନିଟା ଲୋକଙ୍କ ପାଖରେ 35ଟା କ୍ୟାମେଲ ଅଛନ୍ତି। ସେମାନେ 35ଟା କ୍ୟାମେଲ ଯଦି ଏତେ ଅଛନ୍ତି, ବିକ୍ରି ଭାଙ୍ଗିକି ବିକ୍ରି ଟିକ୍ରି କରିକି ତ ପଇସା ଇନକମ୍ କରିକି କଣ କରିପାରିବେ? ସେ ଇଜିଲି ତାଙ୍କ ଲାଇଫ ଏନ୍ଜୟ କରିପାରିବେ, ହଁ ନା ନାଇଁ? ବଟ୍ ଝଗଡା କରୁଛନ୍ତି କାହିଁକି, ଜାଣିବା ପାଇଁ ଆମ ସହିତ ଲାଗି ରୁହନ୍ତୁ। ତ ସେଇ କେସରେ ତାଙ୍କ ପାଇଁ କଣ ହେଲା ନା, ସେଇ କେସରେ their quarrel was on how to divide the camels among them. ଭଲ ଭାବରେ ଏଇ ପଏଣ୍ଟଟା ମନେ ରଖ। ସେ ତିନିଟା ଲୋକ ଝଗଡା ଲାଗିଥିଲେ କାହିଁକି? ସେ କ୍ୟାମେଲ ପାଇଁ। କୋଉ ଖୁସିରେ? କ୍ୟାମେଲ ତାଙ୍କ ସହିତ କି ସମ୍ପର୍କ? ଦେଖ, their quarrel was on how to divide the camels among them. ହେଲା।
କିପରି ଭାବରେ ଓଟ ଗୁଡ଼ିକୁ ସେ ତିନୋଟି ପିଲାଙ୍କ ଭିତରେ ବଣ୍ଟା ଯିବ। ଆଚ୍ଛା, ମତେ ଗୋଟେ କଥା କୁହ, ଯଦି ସେଠି 36ଟା କ୍ୟାମେଲ ଥାନ୍ତେ, ହଁ, ତିନିଟା ଲୋକ ଅଛନ୍ତି, 36 ଡିଭାଇଡେଡ ବାଇ 3, ଏ ରେଜଲ୍ଟ ଆସିବ କେତେ? 12। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି 12 12ଟା 12 12ଟା କ୍ୟାମେଲ ପାଇବ। ଫର୍ଷ୍ଟ ପର୍ସନ 12ଟା, ସେକେଣ୍ଡ ପର୍ସନ 12ଟା, ଥର୍ଡ ପର୍ସନ 12ଟା, ଏଭଳିଆ ଇକ୍ୱାଲ ଡିଭାଇଡ ହେଇଯିବ। କେହି କାହା ପାଖରେ ଶତ୍ରୁତା ମିତ୍ରତା ରଖିବେନି ସତ। ବଟ୍ ଅବିଭାଜିତ ସଂଖ୍ୟା ଅଛନ୍ତି 35। 35 ତ ଛିଡ଼େନି, 35 ତ ଡେସିମାଲରେ ଛିଡ଼େ, ତାହେଲେ କାଟିବାକୁ ପଡ଼ିବ ଓଟକୁ। ସେଇ ଜିନିଷଟା ଏବେ ଦେଖିବା ଯେ କେମିତି ଏବେ ସର୍ଟ ଆଉଟ୍ କରିବ ଅବିଭାଜିତ ସଂଖ୍ୟା। ଆଉ ଦେଖ, ଯାହା ପାଖରେ କମ ବେଶୀ ଆସିବ, ସେ ନିହାତି ଝଗଡ଼ା କରିବ। ମୋ ପାଖକୁ କମ ଆସିବ, ତୋ ପାଖକୁ ବେଶୀ ଆସିବ। ନାଇଁ, ଭାଇ ଭଉଣୀ ଭିତରେ ଗୋଟେ ଏଡ଼ିଟେ ଡେରି ଯଦି 5 ଗ୍ରାମ ଅଧିକ ପଡୁଛି, ସେ ପୁରା ଘରେ ସବୁ ଏମିତି ଜିନିଷ ମଗାମଗି କରୁଛନ୍ତି ଯେମିତି ଆତଙ୍କବାଦୀ ଘରେ ବସିଥିଲେ। ଇଏ ତ ପୁଣି ଓଟ, ପୁଣି ତିନିଟା ବଡ ବଡ ଲୋକ, ପାଠ ପଢୁଆ ସମଝଦାର ଲୋକ, ସାଧାରଣ ଓଟ ପାଇଁ ଝଗଡ଼ା ଲାଗୁଛନ୍ତି। ତ ସେଇଠି ଭାବ ତାହେଲେ ଅବସ୍ଥା କଣ ହବ। ଦେଖିବା ତାହେଲେ ଏଠି ଏ ପିଲାଟି କଣ କାରନାମା କରୁଛି। ଯଦି ସେ ସେଠି ମ୍ୟାଥମେଟିକ୍ସରେ ଏତେ ଷ୍ଟ୍ରଙ୍ଗ, ତ ଏଠି କେମିତି ସେ ଡିଭାଇଡ ଆଣ୍ଡ ରୁଲ କରୁଛି ଦେଖିବା। Their father had died. ସେ ତିନି ଜଣ ବାପା ହିଁ ମରିଯାଇଛନ୍ତି। ବାପା ଏକଦମ ଫୁଲ ପାୱାରଫୁଲ ଥିଲେ, ଆଉ ତିନିଟା ଛୁଆ ଗୋଟେ ରାତିରେ ଜନ୍ମ କରିଦେଲେ। ହୁଁ ହୁଁ ତମେ କାହିଁ ଏତେ ଖୁସି ଅଛ? ତମର ଦମ ନାହିଁ। But he had a will before his death. Will ଅର୍ଥ ଗୋଟେ ଚୁକ୍ତି, ଗୋଟେ କଣ ଆଇନ, ସରି, ଆଇନ କହିଲେ ତମେ ପୁଣି ଦୁନିଆ ପ୍ରଶ୍ନ ପଚାରିବ। ଗୋଟେ ଚୁକ୍ତିନାମା, ଅର୍ଥାତ୍ ମଲା ପରେ ମୋ ମା, ମୋର ସ୍ତ୍ରୀ, ମୋ ଛୁଆ ପିଲା, ମୋ ଝିଅ, ମୋ ପୁଅ ଏୟା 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 ଜିନିଷ ପାଇବ। ଅର୍ଥାତ୍ ନିଜ ନାଁରେ ଯେତିକି ସବୁ ଜିନିଷ ଥିଲା, ସବୁ ତାଙ୍କ ନାଁକୁ କନଭର୍ଟ କରିଦେବା। ଏଇଟା ଗୋଟେ ଲିଖିତ ଆକାରରେ ଯୋଉ ଜାଗାରେ ଲେଖାଯାଏ, ତାକୁ ୱିଲ୍ ବା ଚୁକ୍ତିନାମା ବୋଲି କୁହାଯାଏ। ହେଲା, ଗୋଟେ ଚୁକ୍ତି କରାଯାଏ, ମୁଁ ମରିଯାଇଛି, ମୋ ଭାଗରେ ଏନେ ଯେତିକି ଯାହା ବି କିଛି ଜମି, ପ୍ଲଟ ଯାହା ବି କିଛି ଅଛି, ସେ ସବୁ ମୋ ୱାଇଫ ନାଁରେ, ନହେଲେ ମୋ ଛୁଆ ନାଁରେ, ନହେଲେ ମୋ ପୁଅ ନାଁରେ, ନହେଲେ ମୋ ଝିଅ ନାଁରେ ଦେଇ ଦିଆଯାଉ। ଏଇଟା ଗୋଟେ ଲିଖିତ ଆକାରରେ ଗୋଟେ ଚୁକ୍ତିନାମାଟେ ହେଲା। ସେଇ ଜିନିଷଟା କୁହାଯାଏ ପିଲା ୱିଲ୍। ତ ପିତାଶ୍ରୀ ମଲା ପୂର୍ବରୁ, ପିତାଶ୍ରୀ ଜାଣିଥିଲେ ଖୁବ ଶୀଘ୍ର ତାଙ୍କର ଏକ୍ସପାୟରି ଡେଟ୍ ହେଇଗଲାଣି। ତ ସେ ମରିବା ପୂର୍ବରୁ ସେ ଗୋଟେ ଚୁକ୍ତିନାମାରେ ଲେଖିକି ଯାଇଥିଲେ, ଏଇ ତିନିଟା ପୁଅ, ତାଙ୍କ ପାଖରେ ଯେତିକି କ୍ୟାମେଲ ଅଛି, ପିତାଶ୍ରୀଙ୍କ ପାଖରେ ଯେତିକି କ୍ୟାମେଲ ଅଛି, ତିନିଟା ପୁଅ ପାଖରେ କିପରି ଆକାରରେ ବଣ୍ଟା ହବ। ହେଲା, ବଟ୍ ଫିର ବି ସେମାନେ ଝଗଡ଼ା ଲାଗିଛନ୍ତି କିପରି ଭାବରେ ବଣ୍ଟା ହବ। ସେଥିରେ ବି ଟୁଇଷ୍ଟ ଅଛି। ବଣ୍ଟା ଯିବା ପାଇଁ ମାନେ କଣ କମ ବେଶୀ ତ ହବ ନା। ଅବିଭାଜିତ କ୍ୟାମେଲ ଗୁଡାକ ଅଛନ୍ତି, 35ଟା କ୍ୟାମେଲ କେମିତି ବଣ୍ଟା ହବ? ଏ ତ ସମ୍ଭବ ନୁହେଁ ନା। ଦେଖିବା ଏଠି ଏ ପିଲାଟି କେମିତି ସମ୍ଭବ କରିଦଉଛି ଦେଖ। According to his will, ତା ଚୁକ୍ତିନାମା ଅନୁସାରେ, the eldest son would get half of the camel. ଏଇ ଯୋଉ ପଏଣ୍ଟ ଗୁଡା ଯୋଉଠି ଯଦି ଗାର ମାରିଛି, ଦୟାକରି ମନେ ରଖିବ। The second son one third and the youngest son one ninth. ଅର୍ଥ ତାଙ୍କର ସେ ଚୁକ୍ତିନାମା ଅନୁସାରେ ତାଙ୍କର ଯିଏ ବଡ ପୁଅଟା, ସଭା ବଡ ପୁଅଟା ଯିଏ, ସେ ପାଇବ କେତିକି? ସେ 35ଟା କ୍ୟାମେଲରୁ ଅଧା କ୍ୟାମେଲ ସେ ପାଇଯିବ। ହେଲା, 35ଟା କ୍ୟାମେଲରୁ ଅଧା କ୍ୟାମେଲ ପାଇବ କେ ନା ସେ ସବୁଠୁ ବଡ ପୁଅଟା। ହେଲା, ନେକ୍ସଟ ତାପରେ ଆସୁଛି ଯୋଉ ଦ୍ୱିତୀୟ ବଡ ପୁଅଟା ବା ମଝିଆ ପୁଅଟା ଯିଏ, ସେ ପାଇବ କଣ? ସେ ଯୋଉ ରେଷ୍ଟ ହେଲା, 50-50 ପାର୍ଟିସନ ହେଇଗଲା, 50% ପରେ ନେଇଗଲା କଣ ବଡ ପୁଅ। ଆଉ ଯୋଉ 50% ଏଇ ଦି ଭାଇଙ୍କର ପାଇଁ ରହିଲା, ସେ 50%କୁ ବି ଯଦି ଦେଖାଯାଏ, ତ 50%ର ଦି ଭାଗରୁ ହେଲା, ସେ 50% କ୍ୟାମେଲ ଯୋଉ ରହିଗଲେ, ତ ସେ 50% କ୍ୟାମେଲର ଦି ଭାଗରୁ ଗୋଟେ ଭାଗ, ସରି, ସେ 50% କ୍ୟାମେଲକୁ ଯୋଉ ତିନି ଭାଗ କରାଯାଏ, ତ ସେ ତିନି ଭାଗରୁ ଭାଗେ କ୍ୟାମେଲ ନବ କିଏ? ମଝିଆ ପୁଅ। ବର୍ତ୍ତମାନ ଆଉ ରହିଲା କଣ? ସେ ତିନି ଭାଗରୁ ଭାଗେ ପଳେଇଲା ପରେ ଦି ଭାଗ ରହିଲା। ବର୍ତ୍ତମାନ ସେ ଦି ଭାଗ କ୍ୟାମେଲ ଯୋଉ ରହିଲା, ସେ ଦି ଭାଗ କ୍ୟାମେଲକୁ ଏଗେନ ପୁଣି ନାଇନ ଭାଗରେ ପାର୍ଟିସନ କରାହବ। ଆଉ ସେ ନାଇନ ଭାଗରୁ ଗୋଟେ ଭାଗ କ୍ୟାମେଲ ରହିବ କାହାର ନା ସାନ ପୁଅର। ତ ଭାଇ, ଏତେ ଭୟଙ୍କର ମ୍ୟାଥ୍ ତ ତମମାନଙ୍କର ବି ହବନି ଏବେକା ଯୁଗରେ। ତିନି ଭାଗରୁ ଭାଗେ ହେଲା, 35କୁ ତ ଷ୍ଟାର୍ଟିଂରୁ ହିଁ ଭାଗ କରିବାଟା ବହୁତ କଷ୍ଟ। ତାକୁ ତିନି ଭାଗରେ ତ ଭାଗ କରିବନି, ଦି ଭାଗ ଭାଗ କରିବା ତ ଆହୁରି କଷ୍ଟ। କଣ ଦିଫାଳ କରିଦବ ନା କଣ ଗୋଟେ କ୍ୟାମେଲକୁ ମଝିରୁ? ହୁଁ, ମଝିରୁ ଥୋଡି ନା ଦି ଭାଗ କରିହବ, ମଝିରୁ ତ ଦି ଭାଗ କରିହବ ନା। କଣ କରାଯାଏ?
କଣ କରାଯାଏ ତାହେଲେ ଦେଖିବା। ସୋ ତମ ପକ୍ଷେ ତ ଏଟା ବି ଆହୁରି କଷ୍ଟ ହବ ଯେ କିପରି ଭାବରେ ଯଦି ମୁଁ ଯଦି ବଡ ଭାଇକୁ ଯଦି ଗୋଟେ ବି ଯଦି ଅଧିକା ଦେଇଦଉଛି, ଏ ଦି ଜଣ କଳ ଲାଗିଯିବ, ଏଙ୍କର ନଅ ଭାଗ ତିନି ଭାଗ ଉପରେ ଫରକ ପଡିଯିବ। ଯଦି ମୁଁ ବଡ ଭାଇ ଭାଗରୁ ଗୋଟେ ବି ଯଦି କମେଇ ଦଉଛି, ତାହେଲେ ବି ନଅ ଏଙ୍କ ନଅ ଭାଗ ତିନି ଭାଗରେ ତ ଯାହା ଟିକେ ଏଫେକ୍ଟ ପଡିବ, ସେଥିରେ ତ ଏମାନେ କଳହ ଲାଗିଯିବେ। ପ୍ଲସ୍ ବଡ ଭାଇଟା ବି ପୁରା ଅସନ୍ତୁଷ୍ଟ ହେଇଯିବ, କାରଣ ତା ଭାଗରୁ ଗୋଟେ କମିଗଲା। ହେଁ, ତମ ଭାଇ ଭଉଣୀ ତ ଝଗଡା ଲାଗୁଛ ଭାଇ, ଏଡି ଟିକେ 50 ଗ୍ରାମ ଡେରି ମିଲ୍କ ତମେ ଛାଡ, ତା ପାଇଁ କଳହ ଲାଗିଯାଉଛ। ସେ ତ ପୁଣି ପୁରା ଗୋଟେ ଓଟ ନେବେ। ତ ଗୋଟେ ବି ଓଟ ଯଦି କମ ବେଶୀ ହେଇଗଲା, ତ ଅବଭିୟସଲି ଝଗଡା ଲାଗିବେ। ପ୍ଲସ୍ ଯିଏ ୱିଲ୍ଟା କରିଛି, ଏତେ ଖତରନାକ ୱିଲ୍ କରିଛି, ଏତେ ଭୟଙ୍କର ୱିଲ୍ କରିଛି, ନଅ ଭାଗରୁ ଭାଗେ, ତିନି ଭାଗରୁ ଭାଗେ, 50%ର 50%, ହଁ ତ 50% ହାଫ୍ କ୍ୟାମେଲ ହେଲା। ଏସବୁ ଦିମାଗ ଲଗେଇ ମ୍ୟାଥମେଟିକ୍ସ କରିକି ତାଙ୍କ ବାପା ଯୋଉ କରିଛନ୍ତି, ତାହେଲେ ତ ସେଟା ବି ଅସୁବିଧା ହବ, ହଁ କି ନାଇଁ? ତ ଦେଖ, ବର୍ତ୍ତମାନ ଏ ବାବୁ ଆମର କଣ ସର୍ଟ ଆଉଟ୍ କରୁଛନ୍ତି ଏଇ ପ୍ରୋବ୍ଲେମଟାର। ତମେ ତ ସର୍ଟ ଆଉଟ୍ କରିପାରିବନି, ମୁଁ ଜାଣିଛି। ଏ ବାବୁ କଣ ସର୍ଟ ଆଉଟ୍ କରୁଛନ୍ତି ଦେଖ। ତମେ ଇମାଜିନ ବି କରିପାରୁଛ ନା ଏଇ ଜିନିଷଟା କଣ କେତେ ମାନେ କମ୍ପ୍ଲିକେଟେଡ କି ସିଚୁଏସନ ହେଇଛି। ଧରାଯାଉ ପିଲେ, ଗୋଟେ ଏଭଳିଆ ସର୍କଲ ଅଛି, ହେଲା। ଏ ସର୍କଲରୁ 50% ନବ କିଏ? ବଡ ଭାଇ, ହେଲା। ବର୍ତ୍ତମାନ ଏ କ୍ୟାମେଲର ଏଇ ଯୋଉ ଦଳ ଅଛି, ଏ ଦଳକୁ ବର୍ତ୍ତମାନ ତିନି ଭାଗରେ ଭାଗ କରାଯିବ। ତ ତିନି ଭାଗରେ ଭାଗ କରାଗଲା ଗଲେ ଗୋଟେ ଭାଗ ନବ କିଏ? ମଝିଆ ପୁଅଟା, ହେଲା। ସରି, ଏଟା ରଙ୍ଗ। ହଉ, ଗୋଟେ ଭାଗ ନେଇଯିବ କି ମଝିଆ ପୁଅଟା। ବର୍ତ୍ତମାନ ଏବେ ଯୋଉ ଏଇ ଯୋଉ ଦୁଇଟା ଯୋଉ ପାର୍ଟିସନ ରହିଲା, ଏଇ ଯୋଉ ଦୁଇଟା ଜାଗା ରହିଲା, ଏଇ ଦୁଇଟା ଜାଗାକୁ, ଏଇ ଦୁଇ ଭାଗକୁ ପୁଣି ନଅ ଭାଗରେ ଭାଗ କରାଯିବ। ଅର୍ଥାତ୍ ଭାଗେ, ଦି ଭାଗେ, ତିନି ଭାଗେ, ଚାରି ଭାଗେ, ପାଞ୍ଚ, ଛଅ, ସାତ, ଆଠ। ଆଉ ଗୋଟେ କୋଉଠି ଗୋଟେ ଖେଞ୍ଚିଦବା। ଏଠି ଆମକୁ ବି କଷ୍ଟ ହଉଛି, ନଅ ଭାଗ କେମିତି କରିବା? ଏଠି ଆମକୁ ବି କଷ୍ଟ ହଉଛି। ଦେଖିବାର 1, 2, 3, 4, 5, 6, 7, 8, ଆଠଟା ହିଁ ହଉଛି। ସୋ ନଅ ଗୋଟେ ଏଇଠି କୋଉଠି ଗୋଟେ ଲେଟ୍ ବି ଆଡଜଷ୍ଟ ଆମେ କରିଦବା। ଇଏ ତ ପୁରା ବାହାରି ହେଇଗଲା, ବୁଝୁଛ କି? ଏଠି ଆମକୁ ଏତେ ଆରେଞ୍ଜ, ଏତେ କଷ୍ଟ ହଉଛି ଆରେଞ୍ଜ କରିବାରେ, ହେଲା। ଚାହିଁଲେ ଆରେଞ୍ଜ ହେଇଯିବ, ବଟ୍ ରୁହ, ସବୁ ମୁଁ ଯଦି ଏଇଠି ଆରେଞ୍ଜ କରିଦେବେ ତ ତମ ଦିମାଗ ତ ଠିକ ହେଇଯିବ। ପୁଣି ତମେ ଏଇଠୁ ବିଶ୍ୱାସ କରିଦେଇପାର ନାଇଁ। ଦେଖ, ଏଇ ପିଲାଟି ଦେଖ କଣ କରୁଛି। ଏଇଠି ଆମକୁ ଆରେଞ୍ଜ କରିବା କଷ୍ଟ ହେଇଯାଉଛି। ସିଚୁଏସନ ଦେଖୁଛ ତାହେଲେ କେତେ କମ୍ପ୍ଲିକେଟେଡ। ତ ଭାବ ଏଇନେ ୟାର କଣ ଅବସ୍ଥା ହବ। तेरा क्या होगा रे कालिया? But they had 35 camels to divide among themselves. This was difficult. As the father's will, the eldest brother will get 70 17 half, ଅର୍ଥାତ୍ 17.5% କ୍ୟାମେଲ। ଯୋଉ 35ଟା କ୍ୟାମେଲ ଅଛନ୍ତି, ଯେ ସେ 35ଟା କ୍ୟାମେଲକୁ ଯଦି ପାର୍ଟିସନ କରାଯାଏ, 35 ଅଧା କେତେ ହବ? 17 ହାଫ, ହଁ ନା ନାଇଁ? 17 17 34, 17.5। ୟା ଦେହରେ 0.5 0.5 ଆଡ୍ କରିଦେଲେ କେତେ ହଉଛି? 1 ହଉଛି। 34 ପ୍ଲସ୍ 1 35। ତ ସେଇ ବେସିସ୍ ଦେଖିବାକୁ ଗଲେ ବଡ ଭାଇ କେତେ ପାଇବ? 17.5 ଭାଗ, ହଁ ନା ନାଇଁ? 17.5 ଭାଗ କେମିତି ପସିବଲ? କ୍ୟାମେଲକୁ ଅଧାରେ କାଟିଦେବୁ କି? 0.5 ୟାଙ୍କୁ, 0.5 ତାଙ୍କୁ ଦେଇଦେବା, ଏଇଟା ତ ସମ୍ଭବ ନୁହେଁ ନା। ଜିଅନ୍ତା ଥିଲେ କିଛି କାମରେ ଆସିବ, ମଲା ମଣିଷଟା କୋଉ କାମରେ ଆସିବ? ବଡ ଅସୁବିଧା, ହଁ ନା ନାଇଁ? ଏଇ ଡିଜିଟାଲ ମନେ ରଖିବ। ବର୍ତ୍ତମାନ ଯେତିକି କ୍ୟାମେଲ ରହିଲେ, ସେତିକି ଭିତରୁ ଯୋଉ ମଝିଆ ପୁଅଟା, ସେ ପାଇବ କେତେ? 12ଟା କ୍ୟାମେଲରୁ ବି କମ୍, ହେଲା। ୱାନ୍ ଥାର୍ଡ ଯଦି କାଲକୁଲେଟ କରାଯାଏ, ତାହେଲେ ୱାନ୍ ଥାର୍ଡ ହିସାବରେ ସେ 12ଟା କ୍ୟାମେଲରୁ ବି ଆହୁରି କମ୍ କ୍ୟାମେଲ ପାଇବା ଉଚିତ। ଆଉ ଯୋଉ ରହିଲା ସବା ସାନ ପୁଅଟା, ସେ ଚାରିଟା କ୍ୟାମେଲରୁ ବି ଆହୁରି କମ୍ କ୍ୟାମେଲ ପାଇବ, ହେଲା। ବର୍ତ୍ତମାନ ପ୍ରୋବ୍ଲେମ ଆସିଗଲା ଯେ କେତେ କ୍ୟାମେଲ ପାଇବେ ଆକ୍ଚୁଆଲି। ଆକ୍ଚୁଆଲି ତିନି ଜଣ କେତେ କ୍ୟାମେଲ ପାଇବେ? ଝଗଡ଼ା ଲାଗିଗଲେ। ସିନେରୀ କିଛି ଏଇଭଳିଆ ଅଛି, ହେଲା। ଏଇ ତିନି ଭାଇ ଦେଖ ଝଗଡ଼ା ଲାଗୁଛନ୍ତି। ଇଏ ଏକ, ଇଏ ଦୁଇ, ଇଏ ତିନି। ହାତ ପଛଟା ଦେଖାଯାଉଛି ନା ମଣିଷଟା? ଏ ବିଚରାଟା ସାଧୁ ପିଲାଟା, ଚୁପଚାପ ଜାଣୁଛି। ଏଇ ଦି ଭାଇ ଝଗଡ଼ା ଲାଗି ଯାଉଛନ୍ତି। ଏଟା ହଉଛି ରାଜାର ସେଇ ଲୋକଟା, ହେଲା। ଆଉ ପଛପଟେ ଦେଖ ଗଦେ ଗଦେ କ୍ୟାମେଲ। ଭାଇ, ଏତେ କ୍ୟାମେଲ ଆମକୁ ମିଳନ୍ତା ନା? କଣ ଲାଗୁଛି ପିଏସଏମ୍ ଟିମ୍? ଭାଇ, ଏତିକି କ୍ୟାମେଲ ଆମକୁ ମିଳନ୍ତା ନା, ଆଉ ଚାକିରି ବି କରତେ ପଡନ୍ତାନି। ଦେଖିବା ତାହେଲେ କଣ ହେଲା।
The young man, after listening to them, said, "It is very easy." ଯେତେବେଳେ ସେଇ ଯୋଉ ପିଲାଟି ଯେ ପକ୍ଷୀ ଗଣୁଥିଲା, ସେ ପିଲାଟି ଯେତେବେଳେ ୟାଙ୍କ କେସଟା ଶୁଣିଲା, ସେ କହିଦେଲା, ହଁ, ଏଇଟା ତ ବହୁତ ସହଜ, ମଖନ ଭଳିଆ ସହଜ ଏଇଟା। ତମେ କଣ ଝଗଡା ଲାଗୁଛ? ଆରେ ବିନ୍ଦାସ ତମର କାଉଣ୍ଟିଂ ହବ, ତମେ କାହିଁ ଏମିତି ଝଗଡା ଲାଗୁଛ ଗୁରୁ ଏରକମ? Saying this, he added the camel they were riding to the herd of 35. ତାଙ୍କ 35ଟା କ୍ୟାମେଲ, ଇଏ ନିଜର ନିଜ କ୍ୟାମେଲଟା ଆଡ୍ କରିଦେଲା। ବର୍ତ୍ତମାନ ନମ୍ବର ହେଲା କେତେ? 36। ହଁ ସାର୍, ଏବେ ତ ଡିଭାଇଡ ହେଇଯିବ। ଦେଖିବା ତାହେଲେ ଏବେ କେମିତି ଡିଭାଇଡ ହଉଛି। Now the total number of camels became 36. ହେଲା। The eldest son, who was to get 17 half, got 18. ଭାରି ଖୁସି ହେଲା। ଦେଖ, ପିତାଶ୍ରୀ ଯୋଉ ଏଇ ଯୋଉ ନିୟମଟା କରିଥିଲେ, ସେ କଣ 35ଟା କ୍ୟାମେଲକୁ ଆଖି ଆଗରେ ରଖି କରିଥିଲେ। ବଟ୍ ଇଏ ଭୂତଉଛି କେମିତି ଦେଖ, ବେପାର କେମିତି କରୁଛି ଦେଖ। ସମସ୍ତଙ୍କୁ ନିଜ ଆଡୁ କିଛି କଣ କରି ଇନଭେଷ୍ଟ କରିକି ବହୁତ ବଡ ଗୋଟେ ଲକ୍ଷ୍ୟକୁ ହାସିଲ କରିବାକୁ ଚେଷ୍ଟା କରୁଛି। ଏଇଟା ତ କହନ୍ତି ସେୟାର ମାର୍କେଟ ପାୱାର। ହାଲକା ଇନଭେଷ୍ଟ କର, ମୋଟା ପଇସା ଇନକମ କର। And this video is not sponsored by share market. Share ମାର୍କେଟରେ ହୁଏ କିନ୍ତୁ, ବଟ୍ ଦେଖିବାକୁ ପଡେ ଯେ କୋଉ ଜାଗାରେ ଇନଭେଷ୍ଟ କରୁଛ। ଯଦି ତମେ ଫାଲତୁ ଜାଗାରେ ଯଦି ଇନଭେଷ୍ଟ କରୁଥିବ, ବାବା ଲସରେ ପଳେଇବ। ଯେତିକି ଏତିକି ପଇସା ବି ଯଦି ଦେଇଥିବ ନା, ଆହୁରି କମିଯିବ। ଓକେ, he was happy. 17 half ପାଇବାର ଥିଲା, ମାନେ 17 ବି ସେ ପାଇବନି, ଗୋଟେ କ୍ୟାମେଲ କଣ ଖଣ୍ଡେ କାଟିବାକୁ ପଡିଥାନ୍ତା। ବଟ୍ ସେମିତି ବି ହେଲାନି, ସେ 18ଟା ପାଇଗଲା। ସେ ଭାରି ଖୁସି ହେଇଗଲା, ହଁ କି ନାଇଁ? ଗୋଟେ ଏକ୍ସଟ୍ରା ପାଇଯାଉଛି। The second son got 12 camels. Okay. ଦ୍ୱିତୀୟ ଯା ମଝି ପୁଅଟେ ଯିଏ ଥିଲା, ସେ ପାଇଲା କେତେ? 12ଟା କ୍ୟାମେଲ। ଆକ୍ଚୁଆଲି ସେ 12ଟା କ୍ୟାମେଲ ବି କମ ପାଇବା କଥା, ବଟ୍ ଏବେ ଯୋଉ 36 ହେଇଗଲା, ଏବେ ଇକ୍ୱାଲ ହେଇଗଲା, ତ ସେ ପୁରା କଣ୍ଟା 12ଟା କ୍ୟାମେଲ ପାଇଗଲା। ହେଲା। So he was also happy. Okay, ଯୋଉଟା ଯୋଉଟା ଅଣ୍ଡରଲାଇନ କରୁଛ, ସେଟା ମନେ ରଖିବ। ଦ ୟଙ୍ଗେଷ୍ଟ ସନ୍, ଯେ ସଭା ସାନ ପୁଅଟା, who was to get less than four camels, got four. ଯେ କି ଚାରିରୁ କମ କ୍ୟାମେଲ ପାଇବା କଥା, ସେ ଆହୁରି କଣ କଲା? ସେ ପୁରା କଣ୍ଟା ଚାରିଟା କ୍ୟାମେଲ ପାଇଗଲା। ଆଚ୍ଛା, ମତେ ଏଇଠି ତମେ ଗୋଟେ ହିସାବ ଲଗେଇଲ। ସେ ଏତେ ଖତରନାକ ହିସାବ ଲଗେଇ ଦଉଛି, ଆମେ ଟିକେ ହିସାବ ଲଗେଇବା। 18 ଯୁକ୍ତ 4, ସରି, 18 ଯୁକ୍ତ 12 କେତେ ହେଲା? 30। 30 ଯୁକ୍ତ 4 କେତେ ହେଲା? 34। ଷ୍ଟାର୍ଟିଂରୁ ଥିଲେ କେତେ ପାଇଁ, କେତେଟା କ୍ୟାମେଲ ପାଇଁ ସେମାନେ ଝଗଡ଼ା ନେଉଥିଲେ? 35ଟା କ୍ୟାମେଲ ପାଇଁ। ଏ ଯୋଉ ପାର୍ଟିସନ ହେଇଗଲା, ଏବେ ବର୍ତ୍ତମାନ ହେଲା କେତେ? 34ଟା କ୍ୟାମେଲ। ଗୋଟେ ଆଡ୍ କରିବାରୁ ଆହୁରି ଗୋଟେ ବାହାରିକି ଆସୁଛି, ହଁ ନା ନାଇଁ? କାହାଣୀରେ ତ ଏଇଟା ହଉଛି ଟୁଇଷ୍ଟ। ବେପାରୀ ମାନଙ୍କର ଦେଖ ଟ୍ୟାଲେଣ୍ଟ କଣ, କାହିଁକି ବିଜନେସ ମ୍ୟାନ ମାନଙ୍କୁ ପାରି ହୁଏନି। ହେଲା, ଯେ ପ୍ରୋ ଲେଭେଲର ବିଜନେସ ମ୍ୟାନ, ତା ସୋଚ କୋଉ ସ୍ତରରେ ସେ। କାହିଁକି ଦେଖ, ଏଇଠି ଗୋଟେ ରିସ୍କ ବି ଆସୁଛି। ଯଦି ସେ ତାଙ୍କ କ୍ୟାମେଲଟା ବି ଆଡ୍ କରିଦଉଛି, ସେ ଉଲ୍ଟା ଆହୁରି ଗାଳି ଶୁଣିବ ରାଜାଙ୍କ ପାଖରୁ। ଜବ୍ ପାଇବା ତ ବହୁତ ପଛର କଥା, ଆହୁରି ଜେଲରେ କେସ୍ ହେଇଯିବ। କାହିଁକି? କାହିଁକିନା ସେ ଗୋଟେ କ୍ୟାମେଲ ନିଜ ତରଫରୁ ଦେଇ ଦଉଛି, ଯୋଉ ସେ କ୍ୟାମେଲଟା ସେ ପିଲାର ନୁହେଁ, ସେ କ୍ୟାମେଲଟା ହଉଛି ଏମ୍ପେରର କ୍ୟାମେଲ, ଅର୍ଥାତ୍ ରଜାଙ୍କ କ୍ୟାମେଲ। ସେଟା ରଜାଙ୍କ କ୍ୟାମେଲକୁ ଏମିତି ମୁଫତରେ ଦେଇ ଦଉଛି ନର୍ମାଲ ଲୋକଙ୍କ ଭିତରେ, ତ ଏଇଟା ନିହାତି ଗୋଟେ ରିସ୍କ ହଉଛି। ବଟ୍ ଫିର ବି ବିଦ୍ୟା, ମ୍ୟାଥମେଟିକ୍ସ, ତା ବିଦ୍ୟା ଉପରେ ତାକୁ ପୁରା ଭରସା ଥିଲା, ସେ ସେଇଥିପାଇଁ ରିସ୍କ ନେଇଗଲା। ହେଲା, ପାଠ ପଢିଛ ନା ପିଲେ, ଶିକ୍ଷା ଯଦି ତମ ସହିତ ଥିବ, ଯେତେ ବଡ ବଡ ରିସ୍କ ହଉ, ଯେତେ ବଡ ବଡ ପ୍ରୋବ୍ଲେମ ଫେସ୍ କରିପାରିବ। କାହିଁକି ସେ ପ୍ରୋବ୍ଲେମକୁ କେମିତି ହ୍ୟାଣ୍ଡେଲ କରାଯିବ, ତା ପାଇଁ ତମ ପାଖରେ ସଫିସିଏଣ୍ଟ ନଲେଜ ଅଛି। ଫଟାକ ସେ ବାହାରି ଆସିବ। ଓଲଟା ତମକୁ ଯାହା ଉପରେ ରାଗ ଥିବ, ତାକୁ ଫସେଇଦବ, ତମେ ଏନ୍ଜୟ କରିବ ବିନ୍ଦାସ, ଯଦି ଶିକ୍ଷା ଗ୍ରହଣ କରିଥିବ। ତ ଭେଗା ଦେବା ସ୍କିପ୍ ନ କରିକି ଭିଡିଓ ଯଦି ଦେଖିବ ନା, ଭଲ ଭାବରେ ଶିକ୍ଷାଟା ନେଇପାରିବ। ଶିକ୍ଷାଟା ଦେଖ, ଏଇ ଜାଗାରେ କେତେ କାମରେ ଆସୁଛି। ରଜା କ୍ୟାମେଲକୁ ଏ ତିନିଟା ନର୍ମାଲ ଲୋକଙ୍କ ଭିତରେ ଏମିତି ବାଣ୍ଟି ଦଉଛି। ରଜା ତ ରଜା ଏଇ କ୍ୟାମେଲଟା ଯଦି ତାଙ୍କ ପାଖକୁ ପଳାନ୍ତା, ରଜା ତାକୁ ଶୂଳି ଫାଶୀ ଦେଇଦିଅନ୍ତେ। ଏବେ ରଜାଙ୍କ ପାଖକୁ ଏ କାମ ମାଗିତେ ଆସିଥିଲା, ରଜାଙ୍କର ସେ ଯୋଉ ଓଟ ଫୋଟ ଗୁଡାକ, ମେଣ୍ଢା ମେଣ୍ଢା ଗୁଡାକ ଯାହା ବି ଥିଲା ଗଣିଥାନ୍ତେ। ଗଣିଥାନ୍ତେ କଣ, ଏ ତ ଓଲଟା କମେଇ ଦେଲେଣି। ରଜା ନିହାତି ରାଗିବା, ରାଗିବା ନା ନାଇଁ? ବଟ୍ ଫିର ବି ଦେଖ ଏଇଠି କଣ ହଉଛି। 35ରୁ 34ଟା କ୍ୟାମେଲ ହିଁ ୟାଙ୍କ କାମ ଲିଟିଗଲା, ହଁ ନା ନାଇଁ? 35ଟା କ୍ୟାମେଲ ନେଇ ଝଗଡ଼ା ଲାଗୁଥିଲେ, 34ଟା କ୍ୟାମେଲ ନେଇ ବହୁତ ଖୁସି ହେଇଗଲେ। ତାଙ୍କ ବାପାଙ୍କ ସର୍ତ୍ତ ଅନୁସାରେ ସବୁ କିଛି ପୂରଣ ହେଇଗଲା। ତାଙ୍କ ବାପାଙ୍କ ସର୍ତ୍ତ ଥିଲା କଣ ଥିଲା, ଏସବୁ କରିକି ଯୋଉ ଗୋଟେ କ୍ୟାମେଲ ବଳୁଛି, ସେଟା ତା ବାପାଙ୍କ ପାଇଁ ନଥାନ୍ତା।
ଏଇଟା ବହିରେ ଲେଖା ହେଇନି, ବଟ୍ ମୁଁ ଯାହା ଗେସ୍ କରୁଛି ଅଛି ହେଲା। ଗୋଟେ କ୍ୟାମେଲ ବାପା ପାଖରେ ରହିବ ଯିବା ଆସିବା କରିବା ପାଇଁ। ତାଙ୍କୁ କୌଣସି ପୁଅଙ୍କ ଭିତରେ ହେଲା, ଯୋଉ ତିନିଟା ପୁଅ ତାଙ୍କ ପାଖରେ ଅଛନ୍ତି, ସେ ତିନିଟା ପୁଅଙ୍କ ଭିତରୁ କାହାକୁ ବି ମାଗିବାକୁ ଆବଶ୍ୟକତା ନାହିଁ ହେଲା। କାହାରିକୁ ବି ସେ କ୍ୟାମେଲ କାହା ତାଙ୍କ ବାପାଙ୍କୁ ବି କୌଣସି ବି ଗୋଟେ ପୁଅକୁ ମାଗିବା ଦରକାର ନାହିଁ ଯେ ବାବା, ମତେ କ୍ୟାମେଲଟା ଦେ, ମୁଁ ଟିକେ ଏ ଜାଗାକୁ ଯାଉଛି। ସେ ଗୋଟେ କ୍ୟାମେଲ ନିଜ ପାଇଁ ରଖିବାକୁ ଚାହୁଁଥିଲେ। ସେଇଥିପାଇଁ ସେ ଏଇଭଳିଆ ଖତରନାକ ୱିଲ୍ କଲେ। ବଟ୍ ପିତା ସେ ଯେହେତୁ ମରିଗଲେ, ବର୍ତ୍ତମାନ ସେ କ୍ୟାମେଲଟା କିଏ ନବ? ସେଇଟା ଗୋଟେ ଚର୍ଚ୍ଚା ପାଇଁ ଏମାନେ ଝଗଡ଼ା ଲାଗିଥିଲେ। ଯୋଉଟା ସର୍ଟ ଆଉଟ୍ ହେଇଗଲା। ଗୋଟେ କ୍ୟାମେଲ ଆଡ୍ କଲେ, ଦିଟା କ୍ୟାମେଲ ବର୍ତ୍ତମାନ କିଏ ପାଉଛନ୍ତି? ଏଇ ଯୋଉ ପିଲାମାନେ, ଯେ ଏଇ ଯୋଉ ପିଲାଟି ଯିଏ ପକ୍ଷୀ ଗୁଡାକୁ ଗଣୁଥିଲା। ଦେଖ କଣ ହେଲା ବର୍ତ୍ତମାନ, ଦେଖ ସୁନ୍ଦର ଜିନିଷଟା। But the happiest man was the among young mathman because by solving their problem he himself got a camel. ବର୍ତ୍ତମାନ ଯୋଉ 34ଟା କ୍ୟାମେଲ ୟାଙ୍କର ସର୍ଟ ଆଉଟ୍ ହେଇଗଲା, ଯୋଉ ଗୋଟେ କ୍ୟାମେଲ ବଳିଲା, ଏ ଗୋଟେ କ୍ୟାମେଲ ହେଇଗଲା କାହାର? ଏଇ ୟଙ୍ଗ ମ୍ୟାନ, ଯାହା ପାଖରେ କ୍ୟାମେଲ ନଥିଲା। ତା ବୁଦ୍ଧି ବଳରେ ସେ ଫ୍ରିରେ ଗୋଟେ କ୍ୟାମେଲ ପାଇଗଲା, ଜାଣିଛ? ଦେଖିଲ ତ ବିଦ୍ୟା କେତେ କାମରେ ଆସୁଛି। ଯଦି ମ୍ୟାଥମେଟିକ୍ସ ଜାଣିଥାନ୍ତେ, ଜାଣିନଥାନ୍ତେ ତ ଝଗଡ଼ା ଲାଗିଥାନ୍ତେ, ସେଟା ଚୁପଚାପ ପଳେଇଥାନ୍ତେ, କିଛି ହେଇନଥାନ୍ତା। ବିଦ୍ୟା ବଳ ଜାଣିଥିଲା, ଦେଖ, ତାକୁ ଗୋଟେ କ୍ୟାମେଲ ଫ୍ରି ମିଳିଗଲା। ତା ଯିବା ଆସିବା ଯୋଉ ଚାଲି ଚାଲି କରୁଥିଲା, ଏବେ ତାକୁ ଗୋଟେ ଯାନ ମିଳିଗଲା ନା, ସେ ବିନ୍ଦାସ ଯିବା ଆସିବା କରିବ, ହଁ ନା ନାଇଁ? ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ। ଯିଏ ଲେଖିଛି ସେ ଗଞ୍ଜେଇ ଟାଣିକି ଲେଖିନାହିଁ ହେଲା। The three brothers have had 35 camels, but they got 34. How is this possible? So you can see the result. Okay. All the brothers gained one camel each. ସମସ୍ତେ ବାପାଙ୍କର ସର୍ତ୍ତ ଅନୁଯାୟୀ ବଢିଆ ସେ ବିନ୍ଦାସ ଭାବରେ ଯେତିକି କ୍ୟାମେଲ ପାଇବା କଥା ବଢିଆ ସେ ପାଇଗଲା ହେଲା। ବାପାଙ୍କ ଇଚ୍ଛା ଅନୁସାରେ ଯେତିକି କ୍ୟାମେଲ ପାଇବା କଥା କ୍ୟାମେଲ ପାଇଗଲା। The young man gained one though he had no camel of his own. Think how? ଯାହା ପାଖରେ ଯୋଉ ୟଙ୍ଗ ମ୍ୟାନ୍ ଏସବୁ ଜିନିଷକୁ ସର୍ଟ ଆଉଟ୍ କଲା, ଯାହାର ନିଜସ୍ୱ ଗୋଟେ କ୍ୟାମେଲ ନଥିଲା, ସେ ବି ଗୋଟେ କ୍ୟାମେଲ ପାଇଗଲା ଫ୍ରିରେ ନିଜ ବିଦ୍ୟା ବଳରେ। Think how? ବର୍ତ୍ତମାନ କେମିତି ହେଲା? ପିଏସ୍ଏମ୍ ପିଲାମାନେ କେବେ ବି ଥିଙ୍କ କରନ୍ତି ନାହିଁ, କାହିଁକିନା ଏଇ ଜିନିଷଟି ଯୋଉ ବହି ଏମାନଙ୍କୁ ବର୍ତ୍ତମାନ ବହି ତମମାନଙ୍କୁ ବର୍ତ୍ତମାନ ଯୋଉ ପ୍ରଶ୍ନ ପଚାରୁଛି, ଏହାର ଆନ୍ସର ସାର୍ ତମକୁ କେବେଠୁ ଦେଇ ସାରିଲେଣି। ପିଏସ୍ଏମ୍ ରେ ପଢିବ ନା ପିଲା, ଏଇଭଳିଆ ପୁରା ଆଡଭାନ୍ସ ଲେବୁଲରେ ଚାଲିବ ହେଲା। ସମାଜ ଠାରୁ ତମେ ଦି କଦମ ଆଗକୁ ଚାଲିବ ହେଲା। ଦେଖିବ ଏବେ ଲୁଜର ଗୁଡା ବେ, ଦେଖ ଭାଇ, ପିଏସ୍ଏମ୍ ରୁ ପଢିକି ଆସିଛି ହେଲା। ତମଟା ଲୁଜର ଗୁଡା, ତମେ ମୋ ପାଖ ଧରି ପାରିବନି। ମୁଁ ତ ଚାଲିଲି, ତମେ ଆସ। ବାବା ହଉ ତ this is the magic of knowing mathematics. So କେବେଠୁ ମ୍ୟାଥମେଟିକ୍ସ ପଢା ଆରମ୍ଭ କରୁଛ? ଦେଖିବା ଇନଷ୍ଟାଗ୍ରାମ ରିଲ୍ସ ଆଜି ଏ ଜନ୍ମର ଛାଡ଼ିଦବ, ଆର ଜନ୍ମକୁ ଦେଖିବା। And the two Arabs moved on to the king's palace for seeking a job. ଦିଟା ଆରବିଆନ ଲୋକ କଣ କଲେ? ବର୍ତ୍ତମାନ ଚାଲିଲେ ଓଟ, ନିଜ ନିଜ ଓଟରେ ବସିକି କୋଉଠି? ରାଜା ପାଖକୁ ଜବ୍। ଷ୍ଟୋରିଟା କେମିତି ଲାଗିଲା କୁହ? ମ୍ୟାଥମେଟିକ୍ସ ଜାଣିଥିଲେ ନା ପିଲା, ନଲେଜ ଏଇଭଳିଆ ହବ। ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ପାରାଗ୍ରାଫଟାକୁ ଆସିବା ପୂର୍ବରୁ ତମକୁ ଏଇ ପାରାଗ୍ରାଫ କନଫ୍ୟୁଜନ ହେଇଥିଲା ନା, ଏଇଟା କେମିତି ସମ୍ଭବ? 35ଟା କ୍ୟାମେଲ ତିନିଟା ଭାଇଙ୍କ ଭିତରେ କେମିତି ବଣ୍ଟା ହବ? 34 ହେଲେ ବି ଗୋଟେ କେସରେ ଠିକ ଥାନ୍ତା, 36 ହେଇଥିଲେ ଗୋଟେ କେସରେ ଠିକ ହେଇଥାନ୍ତା। ବଟ୍ ଏଇ ଯୋଉ 35 ଅଛି, ଏ ବିଭାଜିତ ହବ କାହା ଦ୍ୱାରା? 1 ଦ୍ୱାରା, 5 ଦ୍ୱାରା, ନିଜେ ଦ୍ୱାରା। ଗୁଣିତକ ଗୁଣନୀୟକ ପଢିଛ ନା ନାଇଁ? ଚତୁର୍ଥ ଶ୍ରେଣୀରେ ପଢିଛ ଗୁଣିତକ ଗୁଣନୀୟକ। ଏଥର 2 3 ତ ଆସୁନାହିଁ ହଁ ତ କେମିତି ସମ୍ଭବ? ଦେଖ, ଇଏ ଗୋଟେ ଆଡ୍ କରି ଦିଟା ଏକ୍ସଟ୍ରା ପାଉଛି। ଏଇଟା ତ କହନ୍ତି ଇନଭେଷ୍ଟମେଣ୍ଟ ପାୱାର। ଯୋଉ ସେୟାର ମାର୍କେଟ ଯୋଉ ଇନଭେଷ୍ଟ କରୁଛ ନା ପିଲେ, ଏଇଟା ସେଇ ଜିନିଷ ହେଲା। ଦେଖିବା ତାହେଲେ ବର୍ତ୍ତମାନ ନେକ୍ସଟ ଆଗକୁ। ସିମିଲାରଲି ଆଉ ଗୋଟେ ଷ୍ଟୋରି ହଉଛି ହେଲା। ଏଇଟା ତ ପିଲେ ଦେଖ, ମ୍ୟାଥମେଟିକ୍ସ ଦେଖ, ଇଏ ପିଲାଟି ବହୁତ ଚାଲାକ ଚତୁର ଥିଲା। ତ ସେ କଣ କଲା ନା, ଇଜିଲି ୟାଙ୍କ ଭିତରେ ସର୍ଟ ଆଉଟ୍ କରିଦେଲା। କାହିଁକିନା ଦେଖ, ତାଙ୍କର ଯୋଉ ପ୍ରୋବ୍ଲେମଟା ଥିଲା, ସେଟା ବି ବହୁତ ଭୟଙ୍କର ପ୍ରୋବ୍ଲେମ ଥିଲା। ଗୋଟେ ମିନିଟ ପାଇଁ ତମକୁ ବି ବହୁତ ମାନେ କଣ ଆଚମ୍ବିତ ରଖିଦେଲା ନା। ଯେତେ ପର୍ଯ୍ୟନ୍ତ ତମେ ବର୍ତ୍ତମାନ ମୋ ପାଟିରୁ ଯାହା ଶୁଣିଲ, ଏ ଟିକେ ଆଗରୁ ଯେତେ ପର୍ଯ୍ୟନ୍ତ ମୁଁ ଆନ୍ସରଟା ଦେଇନଥିଲି ଯେ କେମିତି ପାର୍ଟିସନ ହେଲା, ତମେ ବି ନିଜେ କନଫ୍ୟୁଜନ ଥିଲ। ସେ ଡାଇଗ୍ରାମ ଦେଖିକି ବି, ଡାଇଗ୍ରାମ ବି ମୁଁ ତମକୁ ଦେଖିଲି ଯେ ପ୍ରୋବ୍ଲେମଟା କେତେ ସିଭିୟର, ହଁ ନା ନାଇଁ? ସେଇଠି ବି ପ୍ରୋବ୍ଲେମ ଆସିଯାଉଛି। ତ ଯୋଉଠି ଆମକୁ ଡାଇଗ୍ରାମରେ ବି ଇମାଜିନ କରିବା ପ୍ରୋବ୍ଲେମ ହଉଛି, ସେଠି କେମିତି ପାର୍ଟିସନ ହବ? ଗୋଟେ ସେକେଣ୍ଡ ପାଇଁ ତମର ବି ମଥା ଖରାପ ହେଇଥିଲା ନା ନାଇଁ? ସେଇଠି ମ୍ୟାଥମେଟିକ୍ସ ଦମ ଦେଖେଇଲା। ବଟ୍ ଯୋଉଠି ମ୍ୟାଥମେଟିକ୍ସ ଦେଖ, ଚାଲାକ ଚତୁର ପିଲାମାନେ ଯେତେବେଳେ ମ୍ୟାଥମେଟିକ୍ସ କରନ୍ତି, ତମରି ଭଳିଆ ପିଲାମାନେ, ତମରି ଭଳିଆ ଚାଲାକ ଚତୁର ପିଲାମାନେ ଯେତେବେଳେ ମ୍ୟାଥମେଟିକ୍ସ କରନ୍ତି, ସମାଜ ନତମସ୍ତକ ହୁଏ।
ହେଲା, କାହିଁକିନା ସେଇ ମ୍ୟାଥମେଟିକ୍ସ ବଳରେ ସେ ଏମିତି ଏମିତି ସମାଜର ପ୍ରୋବ୍ଲେମ ସଲ୍ଭ କରିପାରନ୍ତି, ଯୋଉଟାକି ସମାଜର ଲୋକମାନେ କୋଉ ବର୍ଷରୁ ମ୍ୟାଥମେଟିକ୍ସ ପଢି ପଢିକି ଆସନ୍ତି, ବଟ୍ ସେଇ ଜିନିଷ ସର୍ଟ ଆଉଟ୍ କରିପାରନ୍ତିନି। ହଁ, ତ ସେଇଠି ଗୋଟେ ପିଏସ୍ଏମ୍ ର ପିଲା ଯାଉଛି, ସର୍ଟ ଆଉଟ୍ କରିଦେଇ ପଳେଇ ଆସୁଛି ପ୍ରୋବ୍ଲେମଟାକୁ। ଓକେ, କିନ୍ତୁ ଯଦି ମ୍ୟାଥମେଟିକ୍ସ ଯଦି ଗର୍ଖତ ପିଲାମାନେ, ଗର୍ଖତ ଲୋକମାନେ ଯଦି ଆପ୍ଲାଏ କରିବାକୁ ଆରମ୍ଭ କରିଦିଅନ୍ତି, ତ ନିଜକୁ ବହୁତ ଜ୍ଞାନୀ ମନେ କରନ୍ତି, ବଟ୍ ମ୍ୟାଥମେଟିକ୍ସରେ ଏତେ ଖତରନାକ ତାଙ୍କର, ମାନେ ମ୍ୟାଥମେଟିକ୍ସଟାକୁ ଏତେ ଖତରନାକ ବେଜିତ କରନ୍ତି, ମ୍ୟାଥମେଟିକ୍ସ ବି ନିଜେ ଭାବୁଥିବ ମୁଁ କାହିଁକି ଏକ ଦୁନିଆକୁ ଏଣ୍ଟ୍ରି ମାଇଲି। ଏଭଳିଆ କିଛି ଲୋକମାନେ ବି ଆମ ସମାଜରେ ଏକ୍ଜିଷ୍ଟ କରୁଛନ୍ତି, ଜଣେ ନିଜ ବହୁତ ଚାଲାକ ଚତୁର ଭାବନ୍ତି, ବଟ୍ ରିଆଲିଟି କଣ, ଏକ ଦୁଇ ଗଣନି ବି ତାଙ୍କୁ ଆସେନି। ସେଇଭଳିଆ ବି ଗୋଟେ ଷ୍ଟୋରି ଅଛି ତମମାନଙ୍କ ସାମ୍ନାରେ, ଯୋଉଟାକି ଆମେ ଏବେ ନଗଦ ପଢିବାକୁ ଯାଉଛୁ, ଯାହାର ନାମ ହଉଛି ସିକ୍ସ ୱାଇଜ ମେନ୍, ଛଅଟା ଚତୁର ଲୋକ। ବର୍ତ୍ତମାନ ସେ ଛଅଟା ଚତୁର ଲୋକ ଏତେ ମାତ୍ରାରେ କୁଳାଙ୍ଗାର ନା, ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲା ବି ତାଙ୍କଠାରୁ ଆହୁରି ପ୍ରୋ ଲେଭେଲରେ ଚଳିବ। କେମିତି ଚଳିବ, ମୁଁ କାହିଁକି ଏତେ ତାଙ୍କୁ ବେଜିତ କରୁଛି, ଦେଖ ଏଇ ଷ୍ଟୋରିରେ କଣ ଅଛି। ହେଲା, ମୁଁ କାହିଁକି ୟାଙ୍କୁ ବେଜିତ କରୁଛି, ସମୟ ତ ହେଇ ଆଇଲାଣି, ବଟ୍ ଫିର ବି ଛୋଟ ବିଷୟଟା ତାରି ଭଳିଆ ବଢିଆ ଲାଗିବ। ଦେଖ, ଗର୍ଖତ ମାନେ ମ୍ୟାଥମେଟିକ୍ସ କୋଉ ଭଳିଆ ୟୁଜ କରନ୍ତି ଦେଖ। ସେଇଥିପାଇଁ ତ କୁହାଯାଉଛି ପିଲା ପାଠ ପଢ, ଗର୍ଖତ ଭଳିଆ ହବ, ସମାଜ ଉଲ୍ଟା ପୋପଟ ବନେଇ ଦେଇ ପଳେଇବ। ହେଲା, ଦେଖିବା। Once six wise men went on a journey together. ଏକଦା ଛଅଟା ଚାଲାକ ଚତୁର ପିଲାମାନେ, ନିଜକୁ ବହୁତ ଜ୍ଞାନୀ ଗୁଣୀ ଭାବୁଥିବା ପିଲାମାନେ କଣ କରୁଛନ୍ତି ନା ପରସ୍ପର ସହିତ ହ୍ୱାଟ୍ସଆପରେ ମେସେଜ କରିକି ବୁଲତେ ବାହାରିଗଲେ। ହେଲା, ଭ୍ରମଣ କରିବାକୁ, ବୁଲିବାକୁ ବାହାରିଗଲେ ଯେ ଚାଲ ଦେଖିବା ଦେଶ, ସମାଜ, ଦୁନିଆରେ କଣ ହଉଛି। ଓକେ, ସେ ବୁଲାବୁଲି କରତେ ବାହାରିଗଲେ, ପ୍ଲାନ୍ କରିକି ଟ୍ରିପ୍ କରିକି ବୁଲତେ ବାହାରିଗଲେ। ହେଲା, ତମମାନଙ୍କର ହଉଛି ନା ନାଇଁ? ଖରା ଦିନେ ଆସୁଛି, ତମ ସବୁ ଫ୍ରେଣ୍ଡ ସର୍କଲ ସବୁ ମିଶିକି ସବୁ ପିକନିକ ପ୍ଲାନ୍ କରୁଛ। On their way there was a deep river. ତାଙ୍କ ବାଟରେ, ତାଙ୍କର ସେ ଯୋଉ ଚଲା ପଥରେ, ଅର୍ଥାତ୍ ତାଙ୍କର ଯୋଉଠି ପିକନିକ ସ୍ପଟ ଥିଲା, ସେ ପିକନିକ ସ୍ପଟ ପହଞ୍ଚିଲା ବେଳକୁ ବାଟରେ ଗୋଟେ ଗଭୀର ନଈ ଆସେ। ହେଲା, ସେ ନଈଟା ବହୁତ ଗଭୀର ଥିଲା। There was no boat. ତାଙ୍କ ପାଖରେ ଡଙ୍ଗା ବି ନଥିଲା ସେ ନଈକୁ ପାରି କରିବା ପାଇଁ। ବର୍ତ୍ତମାନ କଣ କରିବା? Simple. So they swam across the river. କଣ କଲେ ନା ସେ ନଦୀର ଗୋଟେ କୂଳରୁ ଆଉ ଗୋଟେ କୂଳକୁ, ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ। ହେଲା, ଏଠି ବ୍ୟାଙ୍କ ଭାବିବନି ଏଇ ଯୋଉ ପଇସା ବାଲା ଏଟିଏମ, ସେ ବ୍ୟାଙ୍କ ନାହିଁ। ଏଠି ବ୍ୟାଙ୍କ ମାନେ କୂଳ, ନଦୀ କୂଳକୁ ବ୍ୟାଙ୍କ କୁହାଯାଏ। ହେଲା, ତୁମେ କହିବ ନା ପଇସା ବାଲା। ପିଲେ, ଇଂଲିଶର 26ଟା ଲେଟର, 26ଟା ଲେଟର ଯୋଉ ୱାର୍ଡ ବି ୟୁଜ ହୁଏ, ପ୍ରତ୍ୟେକ ୱାର୍ଡର ସ୍ପେଲିଂ ସେମ୍ ଥାଏ, ବଟ୍ ମିନିଂ ଅଲଗା ଥାଏ। ବେଳେ ବେଳେ ସ୍ପେଲିଂ ଅଲଗା ଥାଏ, ବଟ୍ ଉଚ୍ଚାରଣଟା ସେମ୍ ହୁଏ, ବଟ୍ ଫିର ବି ମିନିଂ ଅଲଗା ଥାଏ। ତମେ ନର୍ମାଲ ବ୍ୟାଙ୍କ ଦେଖିଥିବ, ପଇସା ଫଇସା ଯୋଉଠି ଅନ୍ କରାଯାଏ, ହଁ ନା ନାଇଁ? ତାପରେ ଗୋଟେ ବ୍ୟାଙ୍କ ତମେ କାହାକୁ କହିପାରିବ? ଗୋଟେ ବ୍ୟାଙ୍କ ତମେ ଏକୁ ବି କହିପାରିବ, ହଁ ନା ନାଇଁ? ଏଇଟା କଣ? ଗୋଟେ ପାୱାର ବ୍ୟାଙ୍କ, ହଁ ନା ନାଇଁ? ଏଥିରୁ ଥଣ୍ଡା ପଇସା କାଢ। ଏଥିରୁ ଆମେ କଣ କାଢୁଛେ ନା ସାରେ, ଏଥିରୁ ଆମେ କାଢୁଛେ କଣ? ଲାଇଟ୍ସ। ଓକେ, ଏବେ ତମେ ଏବେ ସ୍କ୍ରିନ୍ ଦେଖିପାରୁଥିବ, ଏଠୁ ଆମେ ମୋବାଇଲ ଚାର୍ଜ କରୁଛେ। ହେଲା, ଆଉ ଗୋଟେ ବ୍ୟାଙ୍କ ତମେ ଆଜି ଜାଣିଲ କଣ? ନଦୀ କୂଳ। ବ୍ୟାଙ୍କର ତମେ ଏଠି 3ଟା ପ୍ରତିଶତ ଜାଣିଲଣି, ଭୁଲିବନି, ये डेट भूलना मत, ଠିକ ଅଛି? So they swam across the river. ସେ ନଦୀର ଗୋଟେ କୂଳରୁ ଆଉ ଗୋଟେ କୂଳକୁ କଣ କଲେ? ପହଁରିବାକୁ ଟ୍ରାଏ କଲେ ଆଉ ସବୁ ପହଁରି ବି ଗଲେ। They all reached the other bank safely. ସୁରକ୍ଷିତ ଭାବରେ ସେ ନଦୀର ଆରପଟ କୂଳକୁ ପହଞ୍ଚିଗଲେ। "Are we all safe?" asked one of the wise men. ତାଙ୍କରି ଭିତରୁ, ସେ ତିନିଟା ପିଲାଙ୍କ ଭିତରୁ, ସେ ତିନିଟା ଲୋକଙ୍କ ଭିତରୁ ଜଣେ ଚତୁର ଲୋକ, ଯିଏ ମୁଁ କହିଲି ନା ଛଅଟା ଲୋକ ନିଜ ଭାରି ଚତୁର ମାନୁଛନ୍ତି, ତ ସେ ଚତୁର ଲୋକଙ୍କ ଭିତରୁ ଜଣେ ଚତୁର କଣ କହିଲା ନା କହିଲା, କଣ ଆମେ ସବୁ ସେଫ୍ ଅଛନ୍ତି? ଅର୍ଥାତ୍ କଣ ଆମେ ସବୁ ନଦୀ ପହଁରିକି ଆର ପାରିକି ପଳେଇ ଆସୁଛନ୍ତି? ଯେତିକି ଛଅ ଜଣ ଆମେ ବାହାରିଥିଲେ ଘରୁ, କଣ ସେତିକି ଛଅ ଜଣ ଆମେ ଏବେ ଅଛନ୍ତି କି ପହଁରି ସାରିଲା ପରେ, ପହଁରିକି ଏ କୂଳକୁ ଆସି ସାରିଲା ପରେ? "Let's make sure," said the others. ଅନ୍ୟମାନେ ସବୁ କହିଲେ, ଚାଲୁନ ସିଓର ହେଇଯିବା। ବହୁତ ଚାଲାକ ଲୋକ। The first man counted with the others, one, two, three, four, five, and said, "Look, one of us is missing. There are only five us here." ତମେ ଗୋଟେ କାମ କରିବ ନା, ୟାଙ୍କ ପାଖରେ ନେଇକି ଦୟାକରି ଟିକେ ପିଏସଏମ ଚ୍ୟାନେଲଟାକୁ ଦେଖେଇ ଦିଅ ଯେ ଦେଖ, ଏଇ ଜାଗାରେ ଯଦି ଆସିବ, ବହୁତ ଖତରନାକ ଭାବରେ ତମମାନେ ଜ୍ଞାନ ଆହରଣ କରିପାରିବ। ଆଟଲିଷ୍ଟ ଏକ ଦୁଇ କାଉଣ୍ଟିଂ ତ କର। ତମମାନେ ଏଇନା ଭାବିବ, ସାର୍ କଣ ଅସୁବିଧା ଅଛି, ସେମାନେ ତ ଯେତେବେଳେ କାଉଣ୍ଟ କରୁଛନ୍ତି ତ ପାଞ୍ଚ ଜଣ ଅଛନ୍ତି, ଅର୍ଥାତ୍ କିଛି ଜଣ ତ ସର୍ଟେଜ ଥିବ। କଥା ତମମାନେ ଭଲସେ ବୁଝିଲନି, ତମକୁ ଆଗେ ଘୋର ଜ୍ଞାନ ଅଭାବ ଅଛି। ମୁଁ ଏମାନଙ୍କୁ ମୂର୍ଖ କହୁଛି, ଏଇମାନଙ୍କ ପାଖରେ ଘୋର ଜ୍ଞାନର ଅଭାବ ଅଛି। ଆବେ ଦେଖ, There are only five us here. ଆମମାନେ କେବଳ ପାଞ୍ଚ ଜଣ ଅଛୁ, ଜଣେ ମିସିଂ ଅଛି। You are silly, the second wise man. ଏଟା ମୂର୍ଖଟି। ଆଉ ଗୋଟେ ଚତୁର ପିଲା, ଆଉ ଗୋଟେ ଚତୁର ଲୋକଟେ କହିଲା। କାହାକୁ? ପ୍ରଥମକୁ, ଯେ ପ୍ରଥମେ କାଉଣ୍ଟ କରିଥିଲା ତାକୁ କମେଣ୍ଟ ପାସ୍ କଲା ଯାହା ସେ ଗର୍ଖ। Let me count and see. One, two, three, four, five. Yes, we are only five. God, one of us missing. ସେ ଲୋକଟା ବି କହିଲା। The third man counted and then fourth man. Yes, there are only five of them. ଗଧର ଦଳ, ଏଠି ଗୋଟେ ଜିନିଷ ନୋଟିସ କର, ସେମାନେ ନିଜକୁ ଗଣୁଛନ୍ତି କି? ମୁଁ ଠିଆ ହେଇଛି, ମୁଁ ତମମାନଙ୍କୁ ଗଣୁଛି। ଧର ଆମମାନେ ଗୋଟେ ଟ୍ରିପରେ ବାହାରିଛେ, ମୁଁ ତମମାନଙ୍କୁ କାଉଣ୍ଟ କରୁଛି, 1, 2, 3, 4, 5। ଆଚ୍ଛା, ସେ ଟ୍ରିପ୍ ପାଇଁ ଟୋଟାଲ କେତେ ଜଣ? ଛଅ ଜଣ। ଅର୍ଥାତ୍ ମୁଁ ନିଜେ ବି ତ ମିଶିଥିବି ନା। ବର୍ତ୍ତମାନ ମୁଁ ନିଜେ ତମମାନଙ୍କୁ କାଉଣ୍ଟ କରୁଛି, ନିଜେ ବି ତ କାଉଣ୍ଟ କରିବା ଦରକାର ନାହିଁ? ହଁ, ଏ ମେଣ୍ଢା ଦଳ। ହଁ, କଣ ଛେଳି ନା କି? ହଁ, ଛେଳି ଗାଈ ଭଳିଆ ହଉଛନ୍ତି। ହଁ। ଏଠି ସେ ନିଜକୁ କାଉଣ୍ଟ କରୁନାହିଁ, ସେ ଏମିତି ଠିଆ ହେଇକି 1, 2, 3, 4, 5 count କରୁଛି। ନିଜେ ସିକ୍ସ, ତାକୁ କାଉଣ୍ଟ କରୁନି। ଏଇଟା ହଉଛି ୟାଙ୍କର ପ୍ରୋବ୍ଲେମ। ଚତୁର ଲୋକ, ସିକ୍ସ ୱାଇଜ ମେନ୍। ହେଁ, ଚତୁର ଲୋକଙ୍କ ପାଖରେ ମ୍ୟାଥମେଟିକ୍ସ ଏଇଭଳିଆ କାମରେ ଆସେ। ନିଜ କ୍ଷେତ୍ରରେ ବେଶୀ ଚତୁର ଭାବିବନି। ସାର୍, ଏକ ଦୁଇ କାଉଣ୍ଟ ଆସୁନି, ତମେ କି ଚତୁର? ଦେଖ, ବର୍ତ୍ତମାନ ଏଙ୍କ ପ୍ରୋବ୍ଲେମଟା କେମିତି ସର୍ଟ ଆଉଟ୍ ହଉଛି ଦେଖ। ଇଏ ଗର୍ଖତ ପିଲାଙ୍କ ମୁଣ୍ଡରେ ଏଇଟାକୁ କିଏ ପୁରେଇବ? ବର୍ତ୍ତମାନ ପୁରେଇଲା ବାଲା ଲୋକ ବି ତ ନିଜେ ଗୋଟେ ଚତୁର ହେଇଥିବ ନା ନାହିଁ? ଯିଏକି ନିଜକୁ ଚତୁର ବୋଲି ମନେ କରୁ ହିଁ ନଥିବ, ଗର୍ବ କରୁନଥିବ, ବଟ୍ ଫିର ବି ଏଙ୍କଠାରୁ ତ ଫାର ବେଟର ଥିବ, ସେ ଫାର ୱାଇଜ ଥିବ। ଆକ୍ଚୁଆଲି ତାକୁ ହିଁ ୱାଇଜ କରାଯିବା ଦରକାର, ଏଙ୍କୁ ନୁହେଁ। ଆତ୍ମଗର୍ବଟା ଠିକ ନୁହେଁ। ଦେଖ, ଏଙ୍କ ପାଖରେ ବର୍ତ୍ତମାନ କଣ ହଉଛି ଦେଖ। They all sat down and cried. ସେ ବସିଲେ ଆଉ ଶୋକ ପ୍ରକାଶ କଲେ, କାନ୍ଦିଲେନି। ପୁଅ ଛଡା କାନ୍ଦନ୍ତି ନା ସାରେ। ଏଇ ଜିନିଷଟା ପାଇଁ ଆମ ଲାଇଫ ଝଣ୍ଡ ହେଇଯାଇଛି। ବାପା ମାଙ୍କର ପ୍ରେସର, ବାପା ମାଙ୍କ କମେଣ୍ଟ, ସାଙ୍ଗମାନଙ୍କ କମେଣ୍ଟ, ଟିଚର୍ସ ମାନଙ୍କ କମେଣ୍ଟ, ସାର୍ ଏତେ କମେଣ୍ଟ ଆମେ ସହିପାରୁନୁ। ଏବେଠୁ ସାର୍ ଆମକୁ ଇନକମ୍ ପାଇଁ ଡରେଇଲେଣି ତ କେବେ କେତେ କେମିତି ଭଲ ପାଠ ନ ପଢିଲେ କେମିତି ଇନକମ୍ କରିବୁ? ସାର୍, ବୟସ ଅଛୁ ଆମେ ସାର୍, ଏବେଠୁ ଆମକୁ ସାର୍ ହଇରାଣ କଲେଣି। ତମକୁ କଣ ଲାଗୁଛି ମୁଁ କଣ ରଜା ପୁଅ? ଏ ଘର କାନ୍ଥ ଦେଖିପାରୁଛ ନା? ଘର କାନ୍ଥ ଦେଖି ଭାବି ପାରୁଥିବ ତାହେଲେ ମୋ ମୁଣ୍ଡ ଉପରେ କେତେ କୁଇଣ୍ଟାଲ ପ୍ରେସର ଥିବ। ବଟ୍ ଫିର ବି ତମ ସହିତ ହସି ହସି ମଜା କରି ଖେଳୁଛି ନା ନାଇଁ? ହସି ମଜା କରି ତମ ସହିତ ଖେଳି ଖେଳି ବିନ୍ଦାସ ଭାବରେ ତମକୁ ଥଟ୍ଟା ମଜା କରିକି ତମ ସହିତ ମୁଁ ପଢୁଛି ନା ନାଇଁ ତମକୁ? ତାହେଲେ କଣ ମୋ ଲାଇଫରେ ଟେନସନ ଗାୟବ? ସମସ୍ତଙ୍କ ଲାଇଫରେ ନିଜ ନିଜ ପର୍ସନାଲ ଟେନସନ ଅଛି। ଫେର ବି ବଏଜ ଲାଇଫ ପା ବିଟ୍ କରିକି ଆଗକୁ ବଢିବାର ଅଛି। ଆଉ ତମେ ଯଦି କହିବ ନାଇଁ ୟା ସବୁ ପ୍ରୋବ୍ଲେମ୍ସକୁ କିଏ ଆମରି ଆଡ୍ରେସ ଦେଇଦେଇଛି, ସବୁ ପ୍ରୋବ୍ଲେମ୍ସ ଗୁଡା ଆସି ଆମର ଦୁଆର ମୁହଁରେ ଗୋଟେ ପରେ ଗୋଟେ ପରେ ପିଟିକି ଆସୁଛି ବାବା, ସେଠି ମୁଁ କିଛି କରିପାରିବିନି। କାହିଁକିନା ମୋ ଘରେ ବି ସେଇ ଅବସ୍ଥା। ମୋ ଘରେ ବି ଡେଲି ସକାଳୁ ଉଠୁ ଗେଟ୍ ଖୋଲିଦବ, ପ୍ରୋବ୍ଲେମ ଏଇଭଳିଆ ପିଟୁଥିବ, ନକ୍ ନକ୍ କରୁଥିବ, ହେଲା। ଏଇଭଳିଆ କବାଟରେ ନକ୍ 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 କରୁଥିବ, ପ୍ରୋବ୍ଲେମ, କବାଟ ଖୋଲିଦବ ସକାଳୁ। Okay, so one of us is drowned. ଏ ଲୋକମାନେ ଆଇଡିଆ ଲଗାଇଲେ ଯେ ଆମ ଭିତରୁ ଗୋଟେ ବୁଡି ଯାଇଛି। ଆମେ ଗର୍ଖ ତ ପହଁରିଲା ବେଳେ ଆମେ ନୋଟିସ ହିଁ କଲୁନି ଯେ ଆମରି ମାନଙ୍କ ଭିତରୁ ଯଦି କିଏ ଗୋଟେ ବୁଡି ଯାଇଛି, ହେଲା। ମାନେ ମ୍ୟାଥମେଟିକ୍ସ ୟାଙ୍କ ପାଖରେ ଘୋର ଅଭାବ ଥିବାରୁ, ମ୍ୟାଥମେଟିକ୍ସର ଜ୍ଞାନ ୟାଙ୍କ ପାଖରେ ଘୋର ଅଭାବ ଥିବାରୁ କୋଉ ଅବସ୍ଥାରେ ଅଛନ୍ତି ଆମେ। How sad, our dear friend is drowned. What shall we do? Sir, ଆପଣ ଏତେ ଫରେନର ହୁଅନ୍ତୁନି, ଓଡ଼ିଆ ଇଂଲିଶ, ନର୍ମାଲି ଇଣ୍ଡିଆନ ଇଂଲିଶରେ କଥା ହୁଅନ୍ତୁ, ଆମେ ବୁଝିଯିବୁ। ଯାଉ ବୁଝିଯିବ ନା, ମୁଁ ଭାବିନି ଆମେରିକାନ ଇଂଲିଶ କହିତେ ପଡିବ। What shall we do now? ବର୍ତ୍ତମାନ ଆମମାନେ କଣ କରିବା? ଏଇ ଜିନିଷ ଗୁଡାକ ଏମାନେ ବସି ବସି ଗୋଟେ ଜାଗାରେ ବସି ଭାବୁଛନ୍ତି। ଏତିକି ସମୟ ଭିତରେ, after some time, the leader of the wise men said, "We started our journey on a bad day. So we lost one of us." ଆମେ ମାନେ ବହୁତ ଖରାପ ମୁହୂର୍ତ୍ତରେ, ହେଲା, ବହୁତ ଖରାପ ସମୟରେ ବୋଧେ ଆମେ ଜର୍ଣ୍ଣି ଆରମ୍ଭ କରିଛେ, ଆମ ଯାତାୟାତକୁ ଆମେ ଆରମ୍ଭ କରିଛେ, ଯାହା ଫଳରେ କି କଣ ହଉଛି, ଆଜି ଆମେ ଏଇ ଦଶାରେ ଭୋଗୁଛେ। ଘରୁ ବାହାରିଲା ବେଳେ ନିଶ୍ଚୟ ଗୋଟେ ଅଶୁଭ ସମୟ ଥିଲା ଯେତେବେଳେ ଆମେ ଘରୁ ବାହାରିଛେ। ଏସବୁ ଜିନିଷ ତାଙ୍କ ମାଇଣ୍ଡକୁ ଆସୁଛି। ମୂର୍ଖ ଗୁଡାକ ବା, ଜ୍ଞାନ ଅଭାବ ଥିଲା, ଦେଖ କଣ ଅବସ୍ଥା ହୁଏ। A poor illiterate man from their village saw them. Illiterate man ଅର୍ଥ ବହୁତ ଖରାପ ଅବସ୍ଥା। ଅର୍ଥାତ୍ ଏଙ୍କ ମାନେ କଣ, ତା ପାଖରେ ନା ତ ଏତେ ପଇସା ଅଛି ନା କିଛି ଅଛି, ଭାରି ଗରିବ, ବଟ୍ ପାଠ ପଢା ତାର ବିନ୍ଦାସ, ହେଲା। ଗରିବ ପିଲାଟା ଯଦି ବି ହେଇଥାଉ, ବଟ୍ ଫିର ବି ତାର ପାଠ ପଢାରେ କୌଣସି ଅଭାବ ନାହିଁ, ହେଲା। ପାଠ ତାର ପୁରା ମସ୍ତ, ଏକ ନମ୍ବର ପାଠ, ହେଲା।
ସେ ପିଏସ୍ଏମ୍ ର ଭିଡ଼ିଓକୁ ରେଗୁଲାର ଦେଖୁଛି, ଚ୍ୟାନେଲକୁ ରେଗୁଲାର ସବସ୍କ୍ରାଇବ ବି କରୁଛି। ରେଗୁଲାର ସବସ୍କ୍ରାଇବ କରୁଛି ମାନେ ରେଗୁଲାର ଲାଇକ୍ସ ଦଉଛି, ରେଗୁଲାର ଭ୍ୟୁ ଦଉଛି, ସବସ୍କ୍ରାଇବ ବି କରୁଛି। ସେଥିପାଇଁ ତାର ମ୍ୟାଥମେଟିକ୍ସ ଏତେ ଷ୍ଟ୍ରଙ୍ଗ ଅଛି। ସେ ଗରିବ। He asked, "Are not you going on your journey?" ସେ ଏମାନଙ୍କୁ ଯେତେବେଳେ ଦେଖିଲା, ନିଶ୍ଚୟ ଗୋଟେ କପଡ଼ା ଫପଡ଼ା ପିନ୍ଧିକି, ଲଗେଜ ଫଗେଜ ଧରିକି କୌଣସି ଲୋକ ତ ନର୍ମାଲି ବୁଲତେ ବାହାରିବନି। ଯଦି ଜଣ ବୁଲତେ ବାହାରୁଛି, ଅର୍ଥାତ୍ କଣ ସେ କୌଣସି ଗୋଟେ ଜାଗାକୁ ଯାଉଛି, ପିକନିକ ମନେଇବା ପାଇଁ ହଉ, ବୁଲତେ ହଉ, ସେ ଯାଉଛି। ହେଲା, ଏ ଲୋକଟା ସେଇ ଜିନିଷଟା ଦେଖିକି କଣ କଲା? ଡାଉଟ କଲା। ଡାଉଟ କରି ପଚାରିଲା। ଇଏ ଲୋକଟି ସେତେବେଳେ କହିଲା, ଦେଖ ସିଚୁଏସନ କେମିତି ହେଲା। ଦେଖ, ଇମେଜ ଦେଖିପାରୁଥିବ ଯୋଉଭଳିଆ ଇମେଜ, ଯୋଉଭଳିଆ ତମେ ଦେଖିପାରିବ। ଦେଖ, ଇଏ ଗରିବ ପିଲାଟା ହେଲା। ଇଏ ଦେଖ, ଗରିବ ପିଲାଟା। ଇଏ ଦେଖ, ଏଇ ଯୋଉ ଛଅ ଜଣ ଚତୁର ପିଲା କଣ କରୁଛନ୍ତି ନା, ଜଣେ ଆସିକି ଅନ୍ୟ ଜଣଙ୍କୁ ଗଣୁଛି, ଅନ୍ୟମାନଙ୍କୁ ଗଣୁଛି। କେତେ ହଉଛି ଦେଖ। ମୁଁ କାହିଁକି ତମକୁ ସେଇ ଜିନିଷ କହିଲି? ଦେଖ, 1, 2, 3, 4, 5, ସରିଗଲା। ଛଅ ଜଣ ବାହାରିଥିଲେ ବା? ହଁ, ଛଅ ଜଣ ବାହାରିଥିଲେ। ଆଉ ତ ସାର୍, ଇଏ କୁଆଡେ ଯିବ? ସେଇ ଜିନିଷ ତ ବୁଝିବାକୁ ଚେଷ୍ଟା କରୁଛି। ଏ ନିଜକୁ କାଉଣ୍ଟ କରୁନାହିଁ। ହେଲା, he don't count himself. ସେ ନିଜକୁ ନିଜେ କାଉଣ୍ଟ କରୁନାହିଁ। ହେଲା, କିନ୍ତୁ ସେ ନିଜେ ଗୋଟେ ଚତୁର। ସିକ୍ସ ୱାଇଜ ମେନ୍ ଭିତରେ ଏହା ନାଁ ବି ଆସୁଛି। ବଟ୍ ଏତେ ୱାଇଜ ଯେ ନିଜକୁ କାଉଣ୍ଟ କରୁନାହିଁ, ଇଏ ଅନ୍ୟମାନଙ୍କୁ କାଉଣ୍ଟ କରିକି ଭାବି ନଉଛି ଯେ ଆମ ମାନଙ୍କ ଭିତରୁ କିଏ ଜଣ ହଜିଗଲା। ଦେଖ, कैसे कैसे लोग रहते हैं यार यहाँ पर। अच्छा है मैं अंधा हूँ। ଏଇ ମିମ୍ ଗୁଡ଼ା ମନେ ପଡୁଛି ଏଇ ଟାଇମରେ। "No, we are not," said the leader of the wise men. "We lost one of our friends in the river, so we are going back home." ଆମେ ଆମର ଗୋଟେ ସାଥୀକୁ ନଦୀ ଭିତରେ ହିଁ ହରେଇ ଦେଇଛୁ, ସୋ ଆମେ ପୁଣି ଘରକୁ ଯାଉଛୁ। ଆମେ ପୁଣି ତାପରେ ଯାହାର ହଜିଛି ତାକୁ ଖୋଜିକି ତା ପରିବାର ସହିତ ଆମେ ଭେଟ କରିବୁ। "Who did you lose?" ସେ ଗରିବ ପିଲାଟି ପଚାରିଲା। "We don't know. We were six, now we are only five." ଆମେ ଜାଣିନୁ ଆମେ କାହାକୁ ହଜେଇଛୁ, ବଟ୍ ଆମେ ଷ୍ଟାର୍ଟିଂରୁ ଥିଲୁ ଛଅ, ଏବେ ଅଛୁ ପାଞ୍ଚ। କିଏ କହୁଛି ଏଇଟା ନା ସେ ଗରିବ, ସେ ଯୋଉ ଛଅ ଜଣ ଚତୁର ପିଲା ମାନେ, ଯୋଉମାନେ ଛଅ ଜଣ ଚତୁର ଲୋକ ଯୋଉ ନିଜ ଭାବୁଛନ୍ତି, ସେମାନେ କହୁଛନ୍ତି। ଦ ଇଲିଟରେଟ୍ ଭିଲେଜର। ଇଲିଟରେଟ୍ ଆକ୍ଚୁଆଲି ଅର୍ଥ କଣ ଜାଣିଛ ନା? ଯାହାର ପାଠ ପଢା ଏତେ ନାହିଁ, ଯେ ଏତେ ଶିକ୍ଷିତ ନୁହେଁ। ଏଇ ଯୋଉ ଛଅଟା ଚତୁର ପିଲା, ଯୋଉଠି କି ପ୍ରାୟ ସବୁ ମ୍ୟାକ୍ସିମମ୍ ଜିନିଷରେ ଦେଖ, ଛଅଟା ଚତୁର ଜିନିଷ, ୱାଇଜ ଜିନିଷଟା ଲେଖା ହେଇଛି ମାନେ କଣ, ଏ ମ୍ୟାକ୍ସିମମ୍ ଜିନିଷରେ ମାଷ୍ଟରୀ କରିଥିବେ। ବଟ୍ କମନ ସେନ୍ସ ଯୋଉଟା ଥାଏ, ସାଧାରଣ ଜ୍ଞାନ, ମ୍ୟାଥମେଟିକ୍ସ କେସର, ଏଇଟା ୟାଙ୍କ ପାଖରେ ଘୋର ଅଭାବ ଅଛି। ବା ଇଏ ଛଅଟା ଚତୁର ପିଲା, ମେ ବି ଏ ଛଅଟା ଚତୁର ଲୋକ ଏତେ ଜ୍ଞାନ ରଖିଥିବେ ଯେତିକି ଜ୍ଞାନ ତ ଏ ସାଧାରଣ ଭିଲେଜର ରଖିନଥିବ। ବଟ୍ ଫିର ବି ଜେନେରାଲ ନଲେଜ, କମନ ସେନ୍ସ, ମେଣ୍ଢା ଗଣି ଗଣିକି ତାର ମ୍ୟାଥମେଟିକ୍ସଟା ଷ୍ଟ୍ରଙ୍ଗ ଅଛି। ଓକେ, ସେ ଏତିକି ତ ସେ କାଉଣ୍ଟ କରିପାରିବ ଯେ ଏଠି ଦିଟା ଆମ୍ବ ଅଛି କି ତିନିଟା ଆମ୍ବ ଅଛି, ଏତିକି ତ ସେ କାଉଣ୍ଟ କରିପାରିବ। ସେଇଟା ତ ଦରକାର। ଏ ଛଅଟା ଚତୁର ଜ୍ଞାନ ହେଇକି ଲାଭ କଣ, ଯେତେବେଳେ ନିଜରି ନିଡ୍ ସେ ଜ୍ଞାନ କୌଣସି କାମରେ ହିଁ ଆସୁନି? ଲାଭ କଣ ଏତେ ଜ୍ଞାନ ପାଇ? ଯଦି ହାଲକା ଟିକେ ଜ୍ଞାନ ପାଇଛ, ଯଦି ସେତିକି କାମରେ ଆସୁନି, ସେତିକି ବହୁତ। ଯଦି ବିଶାଳ ଜ୍ଞାନ, ବହୁତ ଜ୍ଞାନୀ ଅଛ, ବଟ୍ ସାଧାରଣ କେସଟା ତମେ ସଲ୍ଭ କରିପାରୁନ, ସାଧାରଣ ଜିନିଷ ସର୍ଟ ଆଉଟ୍ କରିପାରୁନ, ଏକ ଦୁଇ ଗଣିତ ଆସୁନି, ସେଠି ଏତେ ମାତ୍ରାରେ ଜ୍ଞାନ କଲେକ୍ଟ କରିବାର କିଛି ଲାଭ ହିଁ ନାହିଁ। ହେଲା, the illiterate villager counted them. ସେ ଲୋକଟି ଏବେ ୟାଙ୍କୁ କାଉଣ୍ଟ କଲା। They are six and not five. ସେ ତ କାଉଣ୍ଟ କଲା, ସେ ନିଜକୁ ତ ଏବେ କାଉଣ୍ଟ କରିବନି, କାରଣ ସେ ନିଜେ ଏକ ଜର୍ଣ୍ଣିର ହିସ୍ସା ନୁହେଁ, ସେ ନିଜେ ଏକ ଜର୍ଣ୍ଣିର ଭାଗିଦାରୀ ନୁହେଁ। ସୋ ସେ ଅବଭିୟସଲି କଣ କରିବ? ସମସ୍ତଙ୍କୁ କାଉଣ୍ଟ କରିବ। ସମସ୍ତଙ୍କୁ ଯେତେବେଳେ କାଉଣ୍ଟ କଲା, ସେ ପାଇଲା ନିଜକୁ କଣ ନା ଏମାନେ ତ ଛଅ ଜଣ ଅଛନ୍ତି, ଠିକ ଅଛନ୍ତି ଏମାନେ। He thought, "These men are really foolish." ଏଟା ସବୁ ବୁକା ଗୁଡାକ, ତମଠାରୁ ତ ଫାର ଉନ୍ନତ। ସାର୍, ଇଏ କଣ କଥା କହୁଛନ୍ତି? ଆମେ ସାର୍ ଏକ ଦୁଇ ଗଣିତ ଜାଣୁ। ଆମ ସାର୍ ପିଏସ୍ଏମ୍ ପିଲା ଗୁଡାକ ଏକ ଦୁଇ ଗଣିତ ତ ଜାଣିଛ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେତେ କହିବି? ଦେଖାଉନ ତମ ଆଖିକୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୁଁ କେତେ ଥର କହିବି? କେତେ ଥର ବୁଝେଇଲା ପରେ ତମେ ଗୋଟେ କଥା ବୁଝିବ? କହିରେ ତମେ ସହିତ ଗୋଟେ କଥା ବୁଝିପାର। ତମକୁ ତ ଏତେ ବିଷୟ ପଢେଇକି ଆଣିନି, ଅଷ୍ଟମ ଶ୍ରେଣୀ ବିଷୟ ସର୍ତ୍ତ ବସିଲାଣି। ଆଉ କିଛି ଦିନ ପରେ ହେଲା, ଜୁଲାଇ ମାସଟା ଭିତରେ ତମ କୋର୍ସ ସରିଯିବ, ପୁରା ବହି ସାରିଦେବି ତମ ସବୁ କିଛି ଜୁଲାଇ ମାସ। ଇଭିନ୍ if ଆମେ ଇଂଲିଶ ଗ୍ରାମର ଏକ୍ସଟ୍ରା କୋର୍ସ ବି ଆମେ ସେତେବେଳେ ଆରମ୍ଭ କରିବା। ହେଲା, ଇଂଲିଶ ଗ୍ରାମର ଏକ୍ସଟ୍ରା କୋର୍ସ ବି ଆମେ ସେତେବେଳେ ଆରମ୍ଭ କରିବାକୁ ଯାଉଛୁ ଜୁଲାଇ ଅଗଷ୍ଟ ମାସ ବେଳକୁ। ହେଲା, ସେ ପାଠ ତ କଭର କରିପାରୁନ, ତମେ କଣ ହିଁ କରିପାରୁଛ? Each of them counted one, only the others, so he counted five. ପ୍ରତ୍ୟେକ ଅନ୍ୟମାନଙ୍କୁ ଗଣିଲେ, ନିଜକୁ ଗଣିଲେନି। Now I will teach them how to count. ବର୍ତ୍ତମାନ ମତେ ଶିଖିବାକୁ ପଡ଼ିବ କେମିତି ଗଣତି କରାଯାଏ। He then told them, "Stand in a line, I will count." ସେ କଣ କହିଲା? ସେ କାଉଣ୍ଟ କରିସାରିଲେ ଛଅ ଜଣ ଅଛନ୍ତି, ବଟ୍ ୟାଙ୍କୁ ଭ୍ରମଟା ଦୂର କରିବାକୁ ପଡ଼ିବ ନା, ଏମାନେ ପାଞ୍ଚ ନୁହନ୍ତି, ଏମାନେ ଆକ୍ଚୁଆଲି ଛଅ ଅଛନ୍ତି। ଏ ଚତୁର ପିଲାଙ୍କ ଭିତରେ ଏ ଜିନିଷଟା ପୁରେଇବାକୁ ପଡ଼ିବ। କାହିଁକା ଚତୁର ଏମାନେ ତାହେଲେ ହେଲେ ଏ ସିମ୍ପଲ କାଉଣ୍ଟିଂ କୁ ଆସୁନି। He then the villager went to the first man, gave a rap on his head and counted one. He gave a rap on the second man's head and counted two. In this way he went on. He gave a rap on the sixth man's head and counted six. Rap ଅର୍ଥ କଣ କହନି? କର୍ଣ୍ଣମୂଳିଆ ମାରିନାହାନ୍ତି। ଏକ रैपटे में धरती चाटती फिरेगी चोर से शक्ल की। ଏଇଟା ଯୋଉ ଶୁଣିଥିବ, ସେ ଯୋଉ ର୍ୟାପଟା, ଯୋଉ ର୍ୟାପ୍ ଯୋଉ କୁହନ୍ତି, ସେ ର୍ୟାପ୍ ନୁହେଁ ଏଟା। ଏ ର୍ୟାପ୍ ଅର୍ଥ ମୁଣ୍ଡରେ ଏମିତି ହାତ ଦେଲେ ହେଲା। ଅର୍ଥାତ୍ ଏକ ପାରେଇଯା, ହଁ, ଦୁଇ ପାରେଇଯା, ହଁ, ସେ ବେକଟା ଫୁଟିଗଲା, ଆଉ ଟିକେ ସାଇଡ, ହଁ, ତିନି ପାରେଇଯା, ହଁ, ବେକଟା ବଢିଆ ଫୁଟିଗଲା ହେଲା। ଅର୍ଥାତ୍ ଏଭଳିଆ ମୁଣ୍ଡ ଉପରେ, ଜଣ ଜଣଙ୍କ ମୁଣ୍ଡ ଉପରେ ହାତ ରଖି କାଉଣ୍ଟ କରିଦେଲେ ଯେ ଏଇଟା ଏକ, ଏଇଟା ଦୁଇ, ଏଇଟା ତିନି, ଏଇଟା ଚାରି, କାଉଣ୍ଟ କରେଇଲେ। ଛଅ ନମ୍ବର ପର୍ସନଙ୍କ ପାଖକୁ ଯେତେବେଳେ କଲେ, ତା ମୁଣ୍ଡ ଉପରେ ହାତ ଯେତେବେଳେ ରଖିଲେ, ସେ ତାଙ୍କ ପାଟିରୁ କାଢିଲେ କଣ? ଛଅ। Now you see, you are six, not five. ବର୍ତ୍ତମାନ ତମେ ଦେଖ, ତମେ ଛଅଟା ହିଁ ମଣିଷ ଅଛ, ପାଞ୍ଚଟା ମଣିଷ ନୁହଁ। "Hey, you are right, we are six now," one of the wise men said. ସେ ଲୋକଟି ବର୍ତ୍ତମାନ କହିଲା, "Hey bro, you are right, ତମେ ଠିକ, ଆମେ ଛଅଟା ହିଁ ଲୋକ ଅଛୁ, ଆମେ ପାଞ୍ଚଟା ଲୋକ ନାହୁଁ," ଜଣେ ଚତୁର ପିଲା ତାଙ୍କ ଭିତରୁ କହିଲା। The leader of the wise men said, "It is good that the missing man has come back. Now let's go our journey." ସେ ଲୋକଟା କଣ କହିଲା ଜାଣିଛ ନା? ହେ ପ୍ରଭୁ, ଯାହା ହଉ, ଖୁସି ଲାଗୁଛି ଯେ ଯୋଉ ପିଲାଟି, ଯୋଉ ଲୋକଟି ଆମ ଭିତରୁ ହଜିଥିଲା, ସେ ଫେରି ଆସିଛି। ହେଲା, ଅର୍ଥାତ୍ ୟାଙ୍କ ମନରେ ଏବେ ବି ଅଛି ଯେ ହଜିଥିବା ଲୋକଟି ଫେରି ଆସିଛି। ଷ୍ଟାର୍ଟିଂରେ ସେ କେବେ ହଜି ନଥିଲା, ଏଇଟା ଆମେ ଜାଣିଛେ। ଏ ଯୋଉ ଏତେ ଚତୁର ଚାଲାକ ପିଲାମାନେ, ଏତେ ଚତୁର ଚାଲାକ ଲୋକମାନେ ଅଛନ୍ତି, ଏମାନେ ଟିକେ ବେଶୀ ଚାଲାକିଆ ହେଇଯାଇଛନ୍ତି। ଅର୍ଥାତ୍ ତାଙ୍କ ମନରେ ଧାରଣା ରହିଛି ଯେ ଯୋଉ ପିଲା, ଯୋଉ ଲୋକଟି ହଜିଥିଲା, ସେ ଏବେ ପଳେଇ ଆସିଛି ୟାଙ୍କ ଭିତରୁ। କେତେ ହଜୁଛି ତମମାନଙ୍କ ଭିତରୁ, କେତେ ପଳେଇ ଆସୁଛି ତମମାନଙ୍କ ଭିତରୁ, ଏଇ ଜିନିଷ ମେଥଡ଼ ଆସୁନି। କଣ କରିବା? ପାଠ ପଢା ମୂର୍ଖ ଏମାନଙ୍କୁ ତ କହନ୍ତି। ବହୁତ ଚତୁର, ବଟ୍ ଏ ଏକ ଦୁଇ କାଉଣ୍ଟିଂ ୟାଙ୍କୁ ଆସୁନି। ସୋ ବାସ୍, ତ ତମର ବିଷୟଟି ଏଇଠି ସରିଗଲା। ହେଲା, ଆଜିକା ପାଇଁ ପିଲା ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସ। ନେକ୍ସଟ କ୍ଲାସରେ ସେ ଷ୍ଟୋରି ହିଁ ପଢିବା। ନେକ୍ସଟ କ୍ଲାସରେ ଆମେ ପଢିବା The Thief and the Tiger ଆଉ ତାର follow up lesson, The Liger on a Tiger। ହେଲା, ଏଇ ଜିନିଷଟା ଆମେ ନେକ୍ସଟ କ୍ଲାସରୁ ପଢିବା। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି। ଧନ୍ୟବାଦ ଆଜିକାର ଏଇ ସୁନ୍ଦର ଭିଡିଓ ଏତେ ପର୍ଯ୍ୟନ୍ତ ଦେଖିବାରୁ। ହେଲା, ସୋ ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବର୍ଷା ଟିକେ ମ୍ୟାଥମେଟିକ୍ସ ଟିକେ ଜ୍ଞାନ ଦେଇଦିଅ। ତମ ବର୍ଷାର ମ୍ୟାଥମେଟିକ୍ସ ତମଠାରୁ କମ ଅଛି। ହେଁ, ହେସ୍, ଏଇଟା ମୁଁ ବହୁତ ବଡ ବଡ ଭୁଲ ଧାରଣା। ଏଇଟା କିଛି ମାନଙ୍କର ଅଛି, ଆଉ କିଛି ବାଲାଙ୍କର ବର୍ଷାର ମ୍ୟାଥ ବହୁତ ବଢିଆ ଅଛି। ତମର ଏଇଟା ସବୁ ଗର୍ଖ ଗୁଡାକ ଏ କେବେ ସୁଧୁରିବେ? ଟିକେ ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ କର। ମୋ ନାଁ ଟିକେ ପ୍ରେଷ୍ଟିଜ, ଟିକେ ଇଜ୍ଜତ ମତେ ଟିକେ ବଢ। ସୋ ତ ଦେଖା ହବ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।